ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶି ବିଷୟରେ, ରେଷ୍ଟ ଅଫ୍ 6 ମନ୍ଥ କେମିତି ରହିବ ଆମର 2024ର। ବୃଷ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ଅଛି, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର ଏବଂ ରୋହିଣୀ ନକ୍ଷତ୍ର। ତ ପ୍ରଥମେ ଆମେ ଗୋଟେ ଓଭରଅଲ୍ ରିଡ଼ିଂ କରିବା, ଲାଇଫ୍ କେମିତି ରହିବ, କ୍ୟାରିୟର କେମିତି ରହିବ ଏବଂ ଲଭ୍ ଲାଇଫ୍ କେମିତି ରହିବ। ତା ସହିତ ଆପଣମାନଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ମଧ୍ୟ ରହିବ। ତ ପ୍ରଥମେ ଦେଖିବା ଆମେ ଓଭରଅଲ୍ କେମିତି ରହୁଛି ରେଷ୍ଟ ଅଫ୍ 6 ମନ୍ଥ ଆପଣଙ୍କ ପାଇଁ। ଟିକେ ଏଇ ମାସଟା ଯଦି ରେଷ୍ଟ ଅଫ୍ 6 ମନ୍ଥ କହିବେ, ଟିକେ ଡିଫିକଲ୍ଟିଜ୍ ରହିବ। ଦେଖିଦେବା କ'ଣ କେମିତି ରହୁଛି। ଆମର ଏଇଟା ଚାଲିଛି କୃତିକା ନକ୍ଷତ୍ର ପାଇଁ ରିଡ଼ିଂ। ଟିକେ ଡିଫିକଲ୍ଟିଜ୍ ବାଲା କାର୍ଡ଼ ଆସିଛି ସବୁ। ଆଚ୍ଛା, ତ ଆପଣଙ୍କର ଏଠି ଆସିଛି କପ୍ସର କାର୍ଡ଼ ଆସିଛି, ଯେଉଁଟାକି ହେଉଛି ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। Eight of cups generally indicate କରେ, ଗୋଟେ ସ୍ୟାଡ଼ନେସ୍କୁ ଇଣ୍ଡିକେଟ୍ କରେ। ଗୋଟେ ମାନେ ଏମିତି କୌଣସି ଜିନିଷ ଆପଣଙ୍କ ସହିତ ହେଇପାରେ, ଯେଉଁଟାକି ଆପଣଙ୍କୁ ବହୁତ ଦୁଃଖ ଦେଇପାରେ। ମେ ବି ଆପଣ କେଉଁ ଲୋକଙ୍କୁ ପସନ୍ଦ କରୁଥିଲେ, ମେ ବି କୌଣସି ଜାଗାରୁ ଆପଣଙ୍କ ପାଇଁ କୌଣସି ପ୍ରକାର ଜବ୍ର ଅଫର୍ ଆସିବାର ଥିଲା, ବହୁତ ଆପଣ ୱେଟ୍ କରିଥିଲେ, ସେଇଟା ଆପଣଙ୍କୁ ମିଳିବାର ଡିଲେ ହେବା, କି କୌଣସି ପ୍ରକାର ଜିନିଷ ଯେଉଁଟାକି କୁହନ୍ତିନି କି ଫ୍ରେଣ୍ଡ ଆପଣଙ୍କ ହାତ ଛାଡ଼ିଦେବା, ଆପଣ କୌଣସି ଜିନିଷ ନିଜ ଫ୍ୟାମିଲିକୁ ବୁଝେଇବାକୁ ଚାହୁଁଛନ୍ତି, ଆପଣ ବୁଝେଇ ପାରୁନାହାନ୍ତି, ବାରମ୍ବାର ବାରମ୍ବାର ଆପଣଙ୍କ କଥା କଟାଯାଉଛି, ଏମିତି କୌଣସି ପ୍ରକାର ଫିଲିଙ୍ଗ ଆପଣଙ୍କୁ ଏ ମାସରେ କଣ୍ଟିନ୍ୟୁ ରହିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି କୁଇନ୍ ଅଫ୍ ୱାନ୍ସ। ଏ ଯଦି ରେଷ୍ଟ ଅଫ୍ 2024 କଥା କହିବେ, କେଉଁଠି ନା କେଉଁଠି ଆପଣ ଡେଡିକେଟେଡ଼ଲି କାମ କରିବା ଷ୍ଟାର୍ଟ କରିଦେବେ। ଭାଇ, ଦେଖାଯିବ, ମୁଁ ସକ୍ସେସ୍ ହେଲେ ହେବି, ଫେଲୁଅର୍ ହେଲେ ହେବି, ମୋ କାମରୁ ମୁଁ ହଲିବିନି, ମୋ କାମକୁ ମୁଁ କରିବା ଛାଡ଼ିବିନି। ମୋତେ ଲକ୍ଷେ ଲୋକ ଲକ୍ଷେ କଥା କୁହନ୍ତୁ, ମୋ କାମରୁ ମୁଁ ହଲିବିନି। ମୋ ଦାୟିତ୍ୱ ହେଉଛି କାମ କରିବା, ମୁଁ ମୋର କାମରେ ରହିବି। କେଉଁଠି ନା କେଉଁଠି ଆପଣଙ୍କୁ ନିଜେ ଟୋଟାଲ୍ ଡିଭୋଟ୍ କରିଦେବେ କାମ ଆଡ଼କୁ, କାହିଁକିନା କୁଇନ୍ ଅଫ୍ ୱାନ୍ସ, କୁଇନ୍ ଗୋଟେ ପୁଅ ରାଜା ହେବା କେଉଁଠି ନା କେଉଁଠି ଟିକେ ଇଜି ଥାଏ, କାହିଁକିନା ଆଖପାଖ ପେରିଫେରି ସର୍କମଷ୍ଟାନ୍ସେସ୍ ବହୁତ ତାଙ୍କୁ ସପୋର୍ଟ କରିଯାଏ। ଏଇଟା ଯେଉଁ ରିଡ଼ିଂ ହେଉଛି କୃତିକା ନକ୍ଷତ୍ରର, ପୁଅମାନଙ୍କ ପାଇଁ ଭ୍ୟାଲିଡ଼ ରହିବ, ଝିଅମାନଙ୍କ ପାଇଁ, ବୋଥଙ୍କ ପାଇଁ ଭ୍ୟାଲିଡ଼ ରହିବ। କିନ୍ତୁ ମୁଁ ଏକ୍ଜାମ୍ପଲ୍ ପାଇଁକିନା ଜଣେ ରାଜାଙ୍କର ଏକ୍ଜାମ୍ପଲ୍ ନେଇକି କହିଲି କି ଯେତେବେଳେ ଗୋଟେ ପୁଅଟେ ରାଜା ହୁଏ, ତାକୁ ଷ୍ଟ୍ରଗଲ୍ ତ ଆସେ, ଯଦି ସେ ରୟାଲ ବ୍ଲଡ଼ରୁ ବିଲଙ୍ଗ ନ କରୁଥିବ, କିନ୍ତୁ ତଥାପି ତାକୁ କେଉଁଠି ନା କେଉଁଠି ସପୋର୍ଟ କରନ୍ତି, ହଁ ଠିକ୍ ଅଛି, ଆପଣ ଆମ ରାଜା ହୁଅନ୍ତୁ। କିନ୍ତୁ ଯଦି ସେମ୍ ଜାଗାରେ, ସେମ୍ ପୋଜିସନରେ ଗୋଟେ ଝିଅ ଯଦି ଅପୋନେଣ୍ଟ ହେଇକି ଠିଆ ହେବ, ମୋତେ ଏ ସିଂହାସନର ରାଜା ହେବାର ଅଛି ବା ରାଣୀ ହେବାର ଅଛି, ଲୋକଙ୍କ ସପୋର୍ଟ କ'ଣ ସହଜରେ ମିଳିଯିବ? ସେ ଯେତେ ଦେଖିବାକୁ ସୁନ୍ଦର ହେଇଥାଉ, ଯେତେ ଟ୍ୟାଲେଣ୍ଟେଡ଼ ହେଇଥାଉ, ଯେତେ ୱାର୍କହୋଲିକ୍ ହେଇଥାଉ, ହେଇପାରିବ କି? ବହୁତ କଷ୍ଟ ହେଇ ତ ଯିବ, କିନ୍ତୁ ବହୁତ ତାକୁ ସେତିକି ସମସ୍ତଙ୍କ ବିଶ୍ୱାସ ଜିତିବାକୁ ପଡ଼ିବ, ସେତିକି ଷ୍ଟ୍ରଗଲ୍ କରିକିନା ତାପରେ ସିଏ ଆସିକି ସିଂହାସନରେ ବସେ। ତ ଆପଣଙ୍କ ପାଇଁ ରେଷ୍ଟ ଅଫ୍ 2024 ଯଦି କହିବେ, ନିଜ ଲାଇଫ୍ ଏଇଟା, କାହିଁକିନା ଆମେ ପର୍ସନାଲ୍ ଲାଇଫ୍ର ରିଡ଼ିଂ କରୁଥିଲେ, ନିଜ ଲାଇଫ୍ ଆପଣ କେଉଁଠି ନା କେଉଁଠି ଟୋଟାଲ୍ ୱାର୍କକୁ ଦେଇଦେବେ। ମୋତେ କାମ କରିବାର ଅଛି, ମୁଁ ବାସ୍ କାମ କରିବି। ଏଠି ଟିକେ ଡିସଆପଏଣ୍ଟମେଣ୍ଟର ଆପଣଙ୍କର ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଡିସଆପଏଣ୍ଟ ତ ଟିକେ ରହିବେ, କୌଣସି ନିଜ ପର୍ସନାଲ୍ ଲାଇଫ୍କୁ ନେଇକି ପର୍ସନାଲ୍ ଇଭେଣ୍ଟ କିଛି ହେଇପାରେ ଆପଣଙ୍କ ସହିତ, ଆପଣଙ୍କୁ ଦୁଃଖ ଦେବ। କିନ୍ତୁ ତା ସହିତ ଆପଣଙ୍କ ପାଇଁ ଏଇଟା ବି ରହିବ କି ଆପଣ କର୍ମ ହିଁ କରିଚାଲନ୍ତୁ, ଯାହା ଆପଣଙ୍କ ମନରେ ଅଛି, ଯାହା ଯେଉଁଟା ଆପଣଙ୍କ ଗୋଲ୍ ଅଛି, ସେଇଟା କଣ୍ଟିନ୍ୟୁ ରଖନ୍ତୁ। ବର୍ତ୍ତମାନ ଆପଣଙ୍କୁ କିଛି ୟେସ୍ ନୋ କୋଶ୍ଚିନ୍ ଭାବନ୍ତୁ, କିଛି 50-50 ହେବାର ଚାନ୍ସେସ୍ ଅଛି କି ନାହିଁ, କି ଟୋଟାଲ୍ ନୋ କାର୍ଡ଼ କ'ଣ ଗୋଟେ ଆମେ ଆପଣଙ୍କ ପାଇଁ କାଢ଼ିବା। ଆପଣ ନିଜ ମନରେ ନିଜ ଲାଇଫ୍ ରିଗାର୍ଡ଼ିଂ କିଛି କୋଶ୍ଚିନ୍ ଭାବନ୍ତୁ, ଦେଖିଦେବା ଏଠି ଆପଣଙ୍କ ପାଇଁ କ'ଣ ଆସିଛି। ତାପରେ ସେଇ କୋଶ୍ଚିନ୍ର ଆଞ୍ଜେଲିକ୍ ଗାଇଡାନ୍ସ ବି କିଛି ଆମେ କାଢ଼ିବା, ଆପଣ ନିଜ ପର୍ସନାଲ୍ ଲାଇଫ୍କୁ କେମିତି ଡେଭଲପ୍ କରିପାରିବେ। ୟେସ୍ ନୋ, ୟେସ୍ ନୋ, ଯାହା ଆପଣଙ୍କ କୋଶ୍ଚିନ୍ ଅଛି ଆପଣ ଭାବିପାରନ୍ତି, yes or no, yes or no। ଆପଣଙ୍କ ପାଇଁ ଆସିଛି ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ଫୋର୍ ଅଫ୍ ପେଣ୍ଟାକିଲ୍ସ ଆକ୍ଚୁଆଲି ଆପଣ କହିବେ ଏଇଟା ଗୋଟେ 50-50 ବାଲା କାର୍ଡ଼। ଆପଣ ଯାହା କୋଶ୍ଚିନ୍ ପଚାରୁଛନ୍ତି ତା ଆନ୍ସର୍ ହେଉଛି ଯଦି ଆପଣ କରିପାରିବେ ତ। ଫୋର୍ ଅଫ୍ ପେଣ୍ଟାକିଲ୍ସ ହେଉଛି ଗୋଟେ ଇଣ୍ଡିକେଟ୍ କରେ କି କେଉଁଠି ନା କେଉଁଠି ଆପଣ ନିଜକୁ ରେଷ୍ଟ୍ରିକ୍ଟ କରୁଛନ୍ତି, ଅଟକାଉଛନ୍ତି। ଧର କୌଣସି ଜାଗାରେ ମନି ଇନଭେଷ୍ଟମେଣ୍ଟ କରିବାର ଅଛି, ବିଜନେସ୍ କରୁଛନ୍ତି, ମନି ଇନଭେଷ୍ଟମେଣ୍ଟ ଦରକାର ଅଛି, ଆପଣ ଜାଣୁଛନ୍ତି ପଇସାଟା ଇନଭେଷ୍ଟ କଲେ ମୋର ଗ୍ରୋ ହେବ, କିନ୍ତୁ ଆପଣ ନାଇଁରେ ପଇସା ଖର୍ଚ୍ଚ ହେଇଯିବ, ପଇସା ଖର୍ଚ୍ଚ ଯଦି ଲସ୍ ହେଇଗଲା, ଯଦି ନ ମିଳିଲା, କେଉଁଠି ନା କେଉଁଠି ଆପଣ ନିଜେ ଜାଣୁଛନ୍ତି, ମୋ ସ୍ୱାମୀକୁ ଯଦି ମୁଁ ଆଉ ଟିକେ ଭଲ ପାଇବି କି ମୁଁ ମୋ ସ୍ତ୍ରୀକୁ ଯଦି ଆଉ ଟିକେ ଭଲ ପାଇବି, ସେ ଆହୁରି ଖୁସି ହେଇଯିବ, ଆହୁରି ମୋ ପାଇଁ 100ଟା କାମ କରିଦେବ। ହଁ, ଦେଖିବା, କାମ ସରିଯାଉ, କରିବା, ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡକୁ ଆସୁଛି। ତ ଆପଣ ଜାଣୁଛନ୍ତି ଆପଣ କ'ଣ କୋଶ୍ଚିନ୍ ପଚାରିଛନ୍ତି, ତା ଆନ୍ସର୍ ହେଉଛି ଯଦି ଆପଣ ନିଜ ନେଚରରେ ଚେଞ୍ଜ କରିବେ, ନିଜକୁ କ'ଣ ଗୋଟେ କେଉଁଠି ଡିଫେକ୍ଟ ରହୁଛି ଆପଣଙ୍କ ଭିତରେ, ସେଇଟାକୁ, କାହିଁକିନା ଆପଣ ଆଡ଼ୁ ଆପଣ ଗୋଟେ ଏଫର୍ଟ ଦେବା, କେଉଁଠି ନା କେଉଁଠି ନିଜକୁ ଗୋଟେ ବନ୍ଧ ଭିତରେ ଅଟକେଇ ଦେଇଛନ୍ତି, ତା ଆଗକୁ ମୁଁ ଆଉ କରିପାରିବିନି, ଏମିତି ଆପଣଙ୍କୁ ଫିଲ୍ ହେଉଛି। ପ୍ରମୋସନ୍ ପାଇଁ ଧର କାମ ଅଛି, ଆରେ ଏତେ ତ ମୁଁ କହିଲେଣି, ଆଉ କେମିତି ମାନେ କହିବି ଯେ ସେ ମୋର ପ୍ରମୋସନ୍ କରିବେ? କିନ୍ତୁ ଏଠୁ ଫୋର୍ ଅଫ୍ ପେଣ୍ଟାକଲ୍ସ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ପ୍ରମୋସନ୍ ଦରକାର ନା, ଆପଣଙ୍କୁ ସେତିକି ଏଫର୍ଟ ଦେବାକୁ ହିଁ ପଡ଼ିବ। ସେଇଟା ବାଉଣ୍ଡ କି ଆପଣ ସେତିକି ଏଫର୍ଟ ଦେବେ। ତ ସେଇ ଅନୁସାରେ ଆପଣ ନିଜକୁ ଚେଞ୍ଜ କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେସ୍ପନ୍ସ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ ବଢ଼ିଆ କାର୍ଡ଼ ଆସିଛି, ସକ୍ସେସ୍। ଆପଣଙ୍କର ଯେମିତି କାର୍ଡ଼ ସବୁ ଆସିଛି, ସେମିତି ହିଁ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ମଧ୍ୟ ଆସିଛି। ଫୋର୍ ଅଫ୍ ପେଣ୍ଟାକଲ୍ସ ଇଣ୍ଡିକେଟ୍ କଲା କି ନିଜ ଭିତରେ ଚେଞ୍ଜେସ୍ କିଛିଟା ଆଣନ୍ତୁ। କହିଲି ନା ଆପଣଙ୍କୁ କି ଏଇଟା ହେଉଛି ଗୋଟେ 50-50ର କାର୍ଡ଼। ଆପଣଙ୍କୁ ଯାହା ଦରକାର, ଯାହା ବି ଆପଣ କୋଶ୍ଚିନ୍ ମୁଣ୍ଡରେ ମ୍ୟାରେଜ୍ ପାଇଁ ଭାବିଥିଲେ, ଯାହା ବି ଭାବିଥିଲେ, ତ କାହିଁକିନା ମୁଁ ଏଇଟା ଆପଣଙ୍କ ଲାଇଫ୍ ପାଇଁ ପଚାରିଥିଲି, ମୋ ଛୁଆ ପାଇଁ କି ନା କ'ଣ ମୋତେ କରି, ମୋ ଛୁଆ ଏଥିରେ ସକ୍ସେସ୍ ପାଇବ ନା ନାହିଁ, ମୋ ହଜବେଣ୍ଡ ଏଥିରେ ସକ୍ସେସ୍ ପାଇବେ ନାହିଁ, ଯିଏ ଯେଉଁ ପ୍ରକାର କୋଶ୍ଚିନ୍ ଭାବିଥିଲେ ତାଙ୍କ ପାଇଁ ସେଇ ପ୍ରକାର ଇଣ୍ଟରପ୍ରିଟେସନ୍ ରହିବ। ଆପଣଙ୍କୁ ଏଫର୍ଟ ଦେବାକୁ, ପୁଅ ପାଠ ପଢ଼ୁଛି ନା, ଆପଣ ବି ଟିକେ ପୁଅ କଟରେ ବସନ୍ତୁ, ତାକୁ ଟିକେ ଟାଇମ୍ ଦିଅନ୍ତୁ। ଆପଣଙ୍କ ହଜବେଣ୍ଡ କୌଣସି ଜିନିଷ ପାଇଁ ପ୍ରିପେୟାର କରୁଛନ୍ତି, ଆପଣ ବି ଯଦି ୱାର୍କିଂ ଅଛନ୍ତି, ନିଜ କାମରୁ ଟିକେ ଟାଇମ୍ କାଢ଼ନ୍ତୁ କି ତାଙ୍କ ପାଖରେ ଆଟଲିଷ୍ଟ ଟିକେ ବସନ୍ତୁ, ସପୋର୍ଟ କରନ୍ତୁ, କେମିତି ସିଏ ଗ୍ରୋ କରିବେ। ଆପଣ ତାଙ୍କ ଗ୍ରୋଥ୍ ତ ଖାଲି ଚାହିଁଦେଲେ ହେବନି ନା, ଆପଣଙ୍କୁ ବି କିଛିଟା ହେଲ୍ପ ଦେବାକୁ ପଡ଼ିବ। କାହିଁକିନା ଯେତେବେଳେ ଗୋଟେ ଲୋକ ତ ପ୍ରମୋସନ୍ ପାଇଁ ଚାହୁଁଥାଏ, ମେଣ୍ଟାଲି ବି ଟିକେ ଡିପ୍ରେସ୍ ଥାଏ, କ'ଣ କରିବି, ଏ ଜାଗାରେ ଅଟକିଗଲା, ସେ ଜାଗାରେ, ଏମିତି ଟିକେ ହୁଏ। ତ ଆପଣ ଯାହା କୋଶ୍ଚିନ୍ ପଚାରିଥିଲେ 50-50 ଆନ୍ସର୍ ଥିଲା। ଏଠି ବି କାର୍ଡ଼ ଆପଣଙ୍କ ଆସିଗଲା, ସକ୍ସେସ୍ ବହୁତ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି। ବର୍ତ୍ତମାନ କ୍ୟାରିୟର ପାଇଁ ଆପଣଙ୍କ ବହୁତ ହିଁ କାର୍ଡ଼, ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କ ଏସ୍ ଅଫ୍ କପ୍ସ ଆସିଛି ଆଉ ତା ସହିତ କିଙ୍ଗ ଅଫ୍ କପ୍ସ ଆସିଛି। ଯେତିକି ଏଫର୍ଟ ଦେବେ, ଆପଣଙ୍କର ସେତିକି ହିଁ ରେଜଲ୍ଟ ପାଇବେ। ଆଉ ଇମୋସନାଲ୍ ବହୁତ ରହିବେ ନିଜ କ୍ୟାରିୟରରେ। ଏଇଟା ଗୋଟେ ଆପଣଙ୍କ ପାଇଁ ଗାଇଡାନ୍ସ ରହିବ। କେଉଁଠି ନା କେଉଁଠି ଆପଣଙ୍କ ଯେଉଁ କୃତିକା ନକ୍ଷତ୍ରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କର ଇଣ୍ଡିକେସନ୍ ଆସୁଛି, ବାରମ୍ବାର ଇଣ୍ଡିକେସନ୍ ଆସୁଛି କି ସେମାନେ ବହୁତ ହିଁ ମାତ୍ରାରେ ଇମୋସନାଲ୍ ରହୁଛନ୍ତି। ନିଜ କ୍ୟାରିୟରରେ ଯାହା ଡିସିଜନ୍ ଆପଣଙ୍କୁ ନେବାକୁ ଯଦି ଆସୁଛି ରେଷ୍ଟ ଅଫ୍ 2024ରେ, ଇମୋସନାଲି ନିଅନ୍ତୁନି, ନିଜକୁ ଷ୍ଟ୍ରଙ୍ଗ କରି ଠିଆ କରନ୍ତୁ। ଆଉ କେଉଁଠି ନା କେଉଁଠି ଏଠି ଗୋଟେ ଇମୋସନାଲ୍ ପଜିଟିଭ୍ କାର୍ଡ଼ ଆସିଛି। ଏମିତି କୌଣସି ପ୍ରକାର ଆପଣଙ୍କ କ୍ୟାରିୟର ରିଲେଟେଡ୍ ନ୍ୟୁଜ୍ ଆସିବାରେ ଆପଣ ଖୁସିରେ କାନ୍ଦି ପକାଇବେ, ଏଇଟା ବି ଆମେ ଇଣ୍ଟରପ୍ରିଟ୍ କରିପାରିବା। ଇମୋସନାଲ୍ ଟିକେ ମାନେ ଦେଖାଯାଉଛି। ଆଉ ଯେହେତୁ King of Cups, Ace of Cups ଆସିଛି, ଦୁଇଟାକ ପଜିଟିଭ୍ କାର୍ଡ଼, କୌଣସି ପ୍ରକାର ପଜିଟିଭ୍ ଇନସିଡେଣ୍ଟ ଆପଣଙ୍କ କ୍ୟାରିୟରରେ ହେଇପାରେ। ଫୁଲି ପଜିଟିଭ୍ କାର୍ଡ଼ ଜିନିଷ ଆସୁଛି। ଆପଣ ବର୍ତ୍ତମାନ କିଛିଟା କ୍ୱେଶ୍ଚିନ୍ ଭାବନ୍ତୁ ନିଜ କ୍ୟାରିୟରକୁ ନେଇକି, କୌଣସି ଜିନିଷରେ ଡାଉଟ୍ ଥିଲା, କ'ଣ ହବ, ହବ କି ନାହିଁ, କି 50-50 ରହୁଛି। ଯେମିତି ଆପଣଙ୍କର ଫୋର୍ ଅଫ୍ ପେଣ୍ଟାକିଲ୍ସ ଆସିଲା, ଆପଣଙ୍କ ପାଇଁ ଗୋଟେ ସିମ୍ପଲ୍ ଗାଇଡାନ୍ସ କରିଦେବା। ଆପଣଙ୍କ ପାଇଁ ବଢ଼ିଆ କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। କଂଗ୍ରାଚୁଲେସନ୍, ବହୁତ ହିଁ ବଢ଼ିଆ card, Six of Wands card, definitely victory card. Automatic tarot କାର୍ଡ଼ରୁ jump କରିକି ଆପଣଙ୍କ ପାଇଁ ଏ କାର୍ଡ଼ ଆସିଛି। ଏକ୍ସଟ୍ରିମରେ ବଢ଼ିଆ କାର୍ଡ଼। ଆଖି ବନ୍ଦ କରିକି ହଁ, କ୍ୟାରିୟରରେ ଆରାମସେ ଯାଆନ୍ତୁ, ଖୁସିରେ ଯାଆନ୍ତୁ। ବହୁତ ବି ବଡ଼ ଭିକ୍ଟ୍ରି ଆପଣଙ୍କ ପାଇଁ ଆପଣ ନେଇକି ଆସିବେ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ରହିଛି। କ୍ୟାରିୟର ତ ବହୁତ ହିଁ ବଢ଼ିଆ ରହିଛି, ଖୁସି ହେଇଯାଆନ୍ତୁ, ବହୁତ ହିଁ ବଢ଼ିଆ ଅଛି। ବାସ୍ ନିଜ ଲାଇଫ୍ର ଡେଭଲପମେଣ୍ଟ ପାଇଁକି ଆପଣଙ୍କୁ କିଛିଟା ଏଫର୍ଟ ଦେବାକୁ ପଡ଼ିବ ନିଜ ଆଡ଼କୁ। ଏଠି ଦେଖନ୍ତୁ ଆପଣଙ୍କ ଆଞ୍ଜେଲିକ୍ କାର୍ଡ଼ କ'ଣ ଆସିଛି, ବିଗ୍ ହାପି ଚେଞ୍ଜେସ୍। ନିଜ କ୍ୟାରିୟରରେ ବହୁତ ହିଁ ଗୋଟେ ଆପଣଙ୍କର ବଡ଼ ଚେଞ୍ଜ ହେବାକୁ ଯାଉଛି ଆପଣଙ୍କ କ୍ୟାରିୟରରେ, ବିଗ୍ ହାପି ଚେଞ୍ଜେସ୍। ଓକେ, ତାପରେ ଏଇଟା ହେଉଛି ଲଭ୍ ଲାଇଫ୍ରେ। ଲଭ୍ ଲାଇଫ୍ ପାଇଁ ଆପଣଙ୍କର ଆସିଛି ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଠି ଆପଣ ଟିକେ ଲଭ୍ ଲାଇଫ୍ ରିଲେଟେଡ଼ ଆପଣ ଟିକେ କେୟାରଫୁଲ୍ ହୁଅନ୍ତୁ। ଏମିତି ଇଣ୍ଡିକେସନ୍ କିଛି ଆସୁଛି କି କିଛି ଧୋକାଧଡ଼ି ରିଲେଟେଡ଼ ଜିନିଷ ହେଇପାରେ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ତାଙ୍କ ପାଇଁକିନା ବି ଏଇଟା ରିଡ଼ିଂ ଚାଲିଛି, ପ୍ଲସ୍ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ତାଙ୍କ ପାଇଁକିନା ବି ଏଇଟା ରିଡ଼ିଂ। ତ ଆପଣ ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ନିଜ ଲଭ୍ ଲାଇଫ୍କୁ ହଉ, ନିଜ ପାର୍ଟନରସିପ୍ ବିଜନେସ୍କୁ ହଉ, ଆପଣ ଆଉ ଟିକେ ଆଗକୁ ନେବାକୁ ଚେଷ୍ଟା କରିବେ, ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ନିଜ ପେରିଫେରି ଲୋକ ଆପଣଙ୍କୁ ଗୋଡ଼ ଟାଣିବେ, ଆପଣଙ୍କୁ ଘୋଷାଡ଼ିବେ। ଆପଣଙ୍କ କଣ୍ଟାକ୍ଟରେ ଥିବା ଲୋକ ଆପଣଙ୍କ ଦୁଇ ଜଣଙ୍କ ରିଲେସନ୍ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରିବେ। ତେଣୁକରି ଏଇ ରିଲେଟେଡ୍ ଟିକେ କେୟାରଫୁଲ୍ ରୁହନ୍ତୁ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି। ଏଠି ତ ଇଣ୍ଡିକେସନ୍ କ୍ଲିୟରଲି ଥ୍ରୀ ଅଫ୍ ୱାନ୍ସ ଗୋଟେ କ୍ୟାରିୟର ଆଚିଭମେଣ୍ଟର କାର୍ଡ଼। ବହୁତ ଆପଣ ଏଫର୍ଟ ଦେବେ ନିଜ ପାର୍ଟନରସିପ୍ ବିଜନେସ୍କୁ ଡେଭଲପ୍ କରିବା ପାଇଁ, କିନ୍ତୁ ଏଠି ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଆପଣ ନିଜେ ହିଁ କାର୍ଡ଼କୁ ଦେଖିକି ଆଜ୍ୟୁମ୍ କରନ୍ତୁ କେତେ ଡେଞ୍ଜରିୟସ୍ ଏଇଟା ଦେଖାଯାଉଛି। ଗୋଟେ ଲୋକ ଏଠି ହର୍ଟ ହେଇକି ପଡ଼ିଛି, ଠିକ୍ ଅଛି। ତ ଆପଣ କେଉଁଠି ନା କେଉଁଠି ନିଜ ଲୋକଙ୍କ ଦ୍ୱାରା, ଏଠି ଏଣ୍ଟାୟାର ରିଡ଼ିଂରେ ଯଦି କହିବେ, ନିଜ ଲୋକଙ୍କ ଦ୍ୱାରା ହର୍ଟ ହେବାର ଇଣ୍ଡିକେସନ୍ ଆସୁଛି। ଆପଣ ଏମିତି ନିଜକୁ ଷ୍ଟ୍ରଙ୍ଗ କରି ଠିଆ କରନ୍ତୁ, ନିଜ ଲଭ୍ ଲାଇଫ୍ ହଉ, ନିଜ ପର୍ସନାଲ୍ ଲାଇଫ୍ ହଉ, ଯାହା ବି ହଉ। କାହିଁକିନା ଆପଣଙ୍କର ଏଠି ବି ରିଡ଼ିଂରେ ଗୋଟେ ଆସିଥିଲା କି ଆପଣଙ୍କ ନିଜ ଲୋକ ହର୍ଟ କରିବେ। ଦେଖେଇ ଦେଉଛି, ଏଇଟା ଗୋଟେ ଆପଣଙ୍କୁ ଡିସଆପଏଣ୍ଟମେଣ୍ଟ ବାଲା କାର୍ଡ଼ ଆସିଥିଲା। ତେଣୁକରି ଆପଣ ସେଇ ରିଲେଟେଡ଼ ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ନିଜ ଲଭ୍ ଲାଇଫ୍କୁ ନେଇକି ଆପଣ yes no, yes no question ଭାବନ୍ତୁ। Yes, no, may, may not, ଯାହା ଦେଖିବା ଆପଣଙ୍କ ଭାଗ୍ୟରେ କ'ଣ ଆସେ। କୋଶ୍ଚିନ୍ ଶୀଘ୍ର ଶୀଘ୍ର ଭାବନ୍ତୁ, କ'ଣ ଆପଣଙ୍କ ମୁଣ୍ଡରେ କୋଶ୍ଚିନ୍ ଅଛି ନିଜ ଲଭ୍ ଲାଇଫ୍କୁ ନେଇକି ଆପଣଙ୍କ ପାଇଁ। ତାପରେ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କାଢ଼ିଦେବା। ୟେସ୍ ନୋ, ୟେସ୍ ନୋ, ଯାହା ବି ଜଲ୍ଦି ଭାବିବାର ଅଛି ଭାବୁ। ତ କୋଶ୍ଚିନ୍ କ'ଣ ଆପଣଙ୍କ ପାଇଁ ରହିଛି ଦେଖିଦେବା। ଆନ୍ସର୍ ଡେଫିନେଟଲି ୟେସ୍ କାର୍ଡ଼, ହେରୋଫାଣ୍ଟର କାର୍ଡ଼। ହେରୋଫାଣ୍ଟର କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେତେବେଳେ ପଜିଟିଭ୍ କାର୍ଡ଼ ତ ଆପଣ କହିବେ, କିନ୍ତୁ ଏଇଟା ଗୋଟେ ଇଣ୍ଡିକେଟ୍ କରେ ଆପଣଙ୍କୁ ଯେତେବେଳେ ହାରାସ ଫିଲ୍ ହେଉଛି, ଯେତେବେଳେ ଡିପ୍ରେସ୍ ଫିଲ୍ ହେଉଛି, ଭଗବାନଙ୍କ ଆଡ଼କୁ ଟିକେ ଇନକ୍ଲାଇନ୍ ହେଇଯାଏ। ଯେତେବେଳେ କୁହାଯାଏ ନା, ଯେତେବେଳେ ଲୋକଙ୍କର କେହି ନଥାନ୍ତି, ସେତେବେଳେ ତାଙ୍କର ଭଗବାନ ଥାଆନ୍ତି, ଠିକ୍ ଅଛି। ତ ସେଇଟା ହିଁ ଆପଣ ଯେତେବେଳେ ୟେସ୍ କାର୍ଡ଼, ତ ଆପଣ ଯାହା ଭାବିଥିଲେ, ମ୍ୟାରେଜ୍ ପାଇଁ ଭାବିଥିଲେ କି ଆଉ ଟିକେ ଆମ ରିଲେସନ୍ରେ ଯେଉଁ ଝଗଡ଼ା ଝାଣ୍ଟି ହେଇଛି ସଲ୍ଭ ହେବ ନା ନାହିଁ, ୟେସ୍, ଡେଫିନେଟଲି ସଲ୍ଭ ହେବ। ଯିଏ ବି ଯେଉଁ ରିଲେଟେଡ଼ ଯିଏ ବି କୋଶ୍ଚିନ୍ ଭାବିଥିଲେ, ଯାହା ବି, ତାଙ୍କର ଆନ୍ସର୍ ୟେସ୍, ହେରୋଫାଣ୍ଟର କାର୍ଡ଼। କିନ୍ତୁ ତା ସହିତ ଆପଣଙ୍କ ପାଇଁ ଏଇଟା ବି ଗାଇଡାନ୍ସ ରହିବ କି ଆପଣ ଭଗବାନଙ୍କ ଆଡ଼କୁ ଟିକେ ଇନକ୍ଲାଇନ୍ ହୁଅନ୍ତୁ ଆଉ ନିଜେ ନ୍ୟାୟରେ ରୁହନ୍ତୁ ଆପଣ ନିଜେ। କାହିଁକିନା ହେରୋଫାଣ୍ଟର କାର୍ଡ଼ ଦେଖିପାରୁଛନ୍ତି, ଗୋଟେ ଭଗବାନଙ୍କ ପ୍ରତିମା ଭଳିଆ ଦେଖାଯାଉଛି। ଆପଣ ନିଜ ନ୍ୟାୟରେ ରହିବେ, ଆପଣଙ୍କୁ ବି ନ୍ୟାୟ ମିଳିବ। ଆଞ୍ଜେଲିକ୍ କାର୍ଡ଼ ଆସିଛି, ଆସ୍କ your angel. କେଉଁଠି ନା କେଉଁଠି ହେରୋଫାଣ୍ଟର କାର୍ଡ଼ ଏବଂ ଆଞ୍ଜେଲ କାର୍ଡ଼ ଦୁଇ ଜଣ ଯାକ ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରୁଛନ୍ତି। Ask your angels. Angels କ'ଣ ନା ଭଗବାନଙ୍କୁ ଜେନେରାଲି ଆମେ ଏଠି କେଉଁ ଆଞ୍ଜେଲିକ୍ କାର୍ଡ଼ କାଢ଼ୁଛୁ, କେଉଁ କାହା କାର୍ଡ଼ କାଢ଼ୁଛୁ, ଭଗବାନଙ୍କ ପାଇଁ ଆପଣଙ୍କ ପାଇଁ କ'ଣ ପାଇଁ ମେସେଜ, କ'ଣ ସବୁ ମେସେଜ ରହିଛି, ଆମେ ସେଇଟାକୁ ହିଁ ଆପଣଙ୍କୁ ଜଣାଉଛୁ ନା। ତ ସେଇଟା ହିଁ ଆପଣ ଟିକେ ଏଠି ସ୍ପିରିଚୁଆଲ ୱାର୍ଲଡକୁ ଇନକ୍ଲାଇନ୍ ହୁଅନ୍ତୁ, ଆପଣଙ୍କୁ ଗୋଟେ ନୂଆ ୱେ ଆପଣଙ୍କ ପାଇଁ ଖୋଲିଯିବାର ଚାନ୍ସେସ୍ ରହିଛି। ଯାହା ବି ନିଜ ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ନିଜ ପର୍ସନାଲ୍ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ସବୁ କିଛି ସଲ୍ଭ ହେଇଯିବ। ଭଗବାନ ହିଁ ଆପଣଙ୍କୁ ବାଟ କଢ଼େଇ ନେବେ। ତ କୁହାଯାଏ ନା, ହେରୋଫାଣ୍ଟର କାର୍ଡ଼ ଇଣ୍ଡିକେଟ୍ କରେ ତୁ ବ୍ୟସ୍ତ ହନା, ମୁଁ ତୋ ସହିତ ଅଛି। ଏମିତି ପ୍ରକାରିଆ ଗୋଟେ କାର୍ଡ଼ ଆପଣଙ୍କର ରହିଛି। ଓଭରଅଲ୍ ଯଦି କହିବେ, ବହୁତ ଭଲ ଅଛି, କିନ୍ତୁ ନିଜ ଲୋକଙ୍କ ଠାରୁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ସେଇଟା ହିଁ ସିମ୍ପଲ୍ ଗାଇଡାନ୍ସ ଆପଣଙ୍କ ପାଇଁ ରହିବ। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କ ଯେଉଁମାନେ ମୃଗଶିରା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ କ'ଣ ରହିଛି ଗାଇଡାନ୍ସ। ମୃଗଶିରା ନକ୍ଷତ୍ର ଆପଣଙ୍କ ପାଇଁ ଦେଖିବା, ପର୍ସନାଲ ଲାଇଫ୍, ଆପଣଙ୍କ ଲଭ୍ ଲାଇଫ୍, ଆପଣଙ୍କ କ୍ୟାରିୟର କ'ଣ ସବୁ ରହୁଛି। ମୃଗଶିରା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପର୍ସନାଲ ଲାଇଫ୍, କ୍ୟାରିୟର ଏବଂ ଲଭ୍ ଲାଇଫ୍। ମୃଗଶିରା ନକ୍ଷତ୍ର, ପର୍ସନାଲ ଲାଇଫ୍, ଲଭ୍ ଲାଇଫ୍ ଏବଂ କ୍ୟାରିୟର। ମୃଗଶିରା ନକ୍ଷତ୍ର, ମୃଗଶିରା ନକ୍ଷତ୍ର। ବୃଷ ରାଶିରେ ଯେତେବେଳେ ରିଡ଼ିଂ କରାଯାଏ, ଯେକୌଣସି ରାଶିର ରିଡ଼ିଂ କରାଯାଉ, ଯେତେବେଳେ ନକ୍ଷତ୍ର ୱାଇଜ୍ ଆମେ ରିଡ଼ିଂ କରୁ, ଡିଫରେନ୍ସ ଆସେ, କିନ୍ତୁ ବେଶୀ ଗୁଡ଼ା ବି ଡିଫରେନ୍ସ ଆସେନି। ସେଇଟା ହେଉଛି ଗୋଟେ ବ୍ୟୁଟିଫୁଲ୍ ଜିନିଷ। ମାନେ ଓଭରଅଲ୍ ବି ଆପଣ ଦେଖିବେ, ଯେତେବେଳେ ରାଶିଫଳ ଆପଣ ଦେଖୁଛନ୍ତି, ସେତେବେଳେ କହିଦିଅନ୍ତି ନା ସିମ୍ପଲ୍ ବୃଷ, ଆଜିର ବୃଷ ରାଶିର ରାଶିଫଳ, ଆଜିର ମେଷ ରାଶିର ରାଶିଫଳ। କାହିଁକିନା ବେଶୀ ବିଶେଷ ଡିଫରେନ୍ସ ଆସେନି, ଟିକେ ହାଲକା ଫୁଲକା ଡିଫରେନ୍ସ ଆସେ। କାହାର ପର୍ସନାଲ୍ ଲାଇଫ୍ ଟିକେ ବେଶୀ ଡିଫିକଲ୍ଟ ହେଲେ କାହାର ଟିକେ କମ୍ ଡିଫିକଲ୍ଟ, ଏମିତି। କାହିଁକିନା ଆପଣ ଏଠି ବି କାର୍ଡ଼ ଦେଖନ୍ତୁ, ଯଦି ପର୍ସନାଲ୍ ଲାଇଫ୍ ଦେଖିବେ, ଆପଣଙ୍କର ମୁନ୍ କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯେମିତି ନିଜ ଲାଇଫ୍କୁ ଦେଖୁଛନ୍ତି ନା, ସେମିତି ନୁହେଁ। ଆପଣ ଯେମିତି ନିଜ ଆଖପାଖକୁ ଦେଖୁଛନ୍ତି, ସେମିତି ନୁହେଁ। ମୁନ୍ କାର୍ଡ଼ ସବୁବେଳେ ପାଇଁ ଗୋଟେ ଇଲ୍ୟୁଜନର କାର୍ଡ଼। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ ମୁନ୍। ଏଠି ଆପଣ ଦୂରରୁ ଯଦି ଦେଖିବେ, ସଡନ୍ ଯଦି ଦେଖିବେ, ଆପଣଙ୍କୁ ସୂର୍ଯ୍ୟଙ୍କ ପରିକା ଦେଖାଯିବ ଏଇ କାର୍ଡ଼, ଠିକ୍ ଅଛି। କିନ୍ତୁ ଯଦି ଯେତେବେଳେ କ୍ଲୋଜରରେ ଆପଣ ଦେଖିବେ, ସେତେବେଳେ ଆପଣଙ୍କୁ ଜହ୍ନର ଫେସ୍ଟି ଆସିବ। ତ ସେମିତି ତ ଏଠି ସିମ୍ପଲି ଆପଣଙ୍କୁ ଡାଇରେକ୍ସନ୍ ରହିବ କି ଆପଣ ଯେତେବେଳେ ନୂଆ ପର୍ସନ୍ ଆସିବେ ଆପଣଙ୍କ ଲାଇଫ୍ରେ, ନୂଆ ଜିନିଷ ଆସିବ, ନୂଆ କ୍ୟାରିୟର ଅପସନ୍ ଆସିପାରେ, ବହୁତ କିଛି ନୂଆ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଆସିପାରେ, କିନ୍ତୁ ବି କେୟାରଫୁଲ୍, କାହିଁକିନା ଆପଣଙ୍କର ଏଠି ସେଭେନ୍ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି। ବହୁତ ହର୍ଟ ହେଇପାରନ୍ତି, ବହୁତ କାନ୍ଦି ପାରନ୍ତି, କୌଣସି ପ୍ରକାରର ଜିନିଷ ଏମିତି ହେଇପାରେ। ନିଜ ଲୋକ ସ୍ପେଶାଲି ଧୋକା କରିବାର ଆପଣଙ୍କୁ ଶୋ କରିବେ, ତୁ ବ୍ୟସ୍ତ ହନାରେ, ଆମେ ତୋ ପାଇଁ ଚାକିରି ଖୋଜିଦେବୁ, ତୁ ବ୍ୟସ୍ତ ହନାରେ, ଆମେ ତୋତେ ଏଠିକି ନେଇଯିବୁ, ତୁ ବ୍ୟସ୍ତ ହନା, ଆମେ ତୋ ପାଇଁ ଘର ତିଆରି କରିଦେବୁ। ଏମିତି ଯେଉଁ ଗୋଟେ ପ୍ରିଟେଣ୍ଡ କରନ୍ତି, ଗୋଟେ ଯାହା ଅଲଗା ଅଲଗା ପର୍ସନକୁ ଅଲଗା ଅଲଗା ପ୍ରକାର ଇଲ୍ୟୁଜନ୍ କ୍ରିଏଟ୍ ହେଇପାରେ ତାଙ୍କ ପର୍ସନାଲ ଲାଇଫ୍ରେ। କିନ୍ତୁ ଆପଣଙ୍କ ପାଇଁ ସ୍ପେଶାଲ ଗାଇଡାନ୍ସ ରହିବ, ଏଇପରିକା ଇଲ୍ୟୁଜନ୍ରୁ ଆପଣ ଦୂରେଇ ରୁହନ୍ତୁ, ସେମିତି କୌଣସି ପ୍ରକାର କଥାରେ ପଡ଼ନ୍ତୁ ନାହିଁ, ଫସିଯିବେ, ଆପଣ ହିଁ ହଇରାଣ ହେବେ। ରେଷ୍ଟ ଅଫ୍ 2024 ଆପଣଙ୍କ ପାଇଁ ଗୋଟେ ଇଲ୍ୟୁଜନ୍ର ଲାଇଫ୍ କହିପାରିବେ। ଆପଣଙ୍କର ଏଠି ଯଦି କହିବେ କ୍ୟାରିୟର ଏବଂ ଲଭ୍ ଲାଇଫ୍ ତ ଭଲ ଅଛି, କିନ୍ତୁ ଇଲ୍ୟୁଜନ୍ର ଗୋଟେ କାର୍ଡ଼ ରହୁଛି ଓଭରଅଲ୍ ହେଲା। ବର୍ତ୍ତମାନ ଆପଣ yes no yes no question କିଛି ଭାବନ୍ତୁ ନିଜ ଲାଇଫ୍କୁ ନେଇକିନା। ମୃଗଶିରା ନକ୍ଷତ୍ର, ୟେସ୍ ନୋ କ୍ୱେଶ୍ଚିନ୍, ମୃଗଶିରା ନକ୍ଷତ୍ର, ୟେସ୍ ନୋ କ୍ୱେଶ୍ଚିନ୍, ନିଜ ଲାଇଫ୍କୁ ନେଇକି ୟେସ୍ ନୋ କ୍ୱେଶ୍ଚିନ୍, ମୃଗଶିରା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ୟେସ୍ ନୋ କ୍ୱେଶ୍ଚିନ୍। ସେମ୍ ହିଁ ଆପଣ ଯେମିତି ଫୋର୍ ଅଫ୍ ପେଣ୍ଟାକେଲ୍ସ ଆସିଥିଲା ଆମର କୃତିକା ନକ୍ଷତ୍ରରେ, ଏଠି ଆସିଛି ହ୍ୟାଙ୍ଗମ୍ୟାନ୍। ହ୍ୟାଙ୍ଗମ୍ୟାନ୍ ଇଣ୍ଡିକେଟ୍ ସେମ୍ ଜିନିଷ ହିଁ ଆପଣ ଇଣ୍ଟରପ୍ରିଟ୍ କରିପାରିବେ। ସେଇଟା ଟିକେ ବେଶୀ ଚାପି ଦିଏ, ଏଇଟା ଆହୁରି ବେଶୀ ଚାପି ଦିଏ ହେଲା। ହ୍ୟାଙ୍ଗମ୍ୟାନ୍ ଇଣ୍ଡିକେଟ୍ କରୁଛି କ'ଣ? ଆପଣ କୌଣସି ନିଜ ଲାଇଫ୍ରେ କୌଣସି ଜିନିଷକୁ ନେଇକି ଅଟକି ଯିବେ। କାହିଁକି ମୋର ସେଇ ଜବ୍ଟା ମୁଁ ଚାହିଁଥିଲି, ମୋତେ ଏଇ ଜବ୍ଟା କାହିଁକି ମିଳିଲାନି? ସେଇ ଜାଗା ସେଇ ଲୋକଟି ମୋ ଲାଇଫ୍ ପାର୍ଟନର୍ ହେଇଥିଲେ ଭଲ ହେଇଥାନ୍ତା, କାହିଁକି ତା ପାଖରେ ଏଇ ଜବ୍ଟି ନାହିଁ? ଏମିତି ଥିଙ୍କିଙ୍ଗ ଆପଣଙ୍କ ଭିତରେ ଗୋଟେ ଡେଭଲପ୍ ହେବାର ଇଣ୍ଡିକେସନ୍ ଆସୁଛି। ହ୍ୟାଙ୍ଗମ୍ୟାନ୍ ଇଣ୍ଡିକେଟ୍ କରେ, ଆପଣ ଜାଣିଗଲେ ଆପଣଙ୍କ ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି। ଆପଣଙ୍କ ପାଇଁ ବାସ୍ ସିମ୍ପଲ୍ ସଜେସନ୍ ରହିବ ଆଞ୍ଜେଲ୍ସଙ୍କ ତରଫରୁ, ଯେତେବେଳେ ଆପଣଙ୍କ ମୁଣ୍ଡରେ ଥିଙ୍କିଙ୍ଗ ଆସୁଛି ନା, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ସାଙ୍ଗେ ସାଙ୍ଗେ ଏ କାର୍ଡ଼ ଗୁଡ଼ିକୁ ରିକଲ୍ କରନ୍ତୁ କି ମୋର ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଥିଲା, ଏଇଟା ହିଁ ମୋତେ ଅଟୋମେଟିକ୍ ମୋ ଭାଗ୍ୟ ମୋତେ ନେଇଯିବ, କିନ୍ତୁ ମୋତେ ଏଠି ରହିବାର ନାହିଁ, ମୋତେ ମୋ ଲାଇଫ୍ରେ ଆହୁରି ଏକ୍ସପ୍ଲୋର୍ କରିବାର ଅଛି, ଆହୁରି ଭଲ ଜିନିଷ ଭଗବାନ ମୋତେ ଦେବେ। ମୁଁ ସିନା ଗୋଟେ ଜିନିଷରୁ ଯେତେବେଳେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହୁଏ, ଗୋଟେ ସିନା ଶୂନ୍ୟସ୍ଥାନ ହେଲେ ସିନା ତାକୁ କିଏ ପୂରଣ କରିବ। ତ ଆପଣଙ୍କୁ ସେ ଶୂନ୍ୟସ୍ଥାନଟି ତିଆରି କରେଇବାକୁ ପଡ଼ିବ ନିଜ ଲାଇଫ୍ରେ, ବୁଝିପାରୁଛନ୍ତି? ଏଠି ଆପଣଙ୍କ କାର୍ଡ଼ ବି ସେମିତି ଆସିଛି, Angelic card, "It's up to you." ୟା ମିନିଂ କ'ଣ? ବର୍ତ୍ତମାନ ଆପଣଙ୍କ ଉପରେ। ଯା ସିମରନ୍ ଯା, जी ले अपनी ज़िंदगी। ଆପଣଙ୍କୁ ନିଜ ଜୀବନ ବଞ୍ଚିବାର ଅଛି, ତ ଆପଣଙ୍କୁ ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଆପଣଙ୍କୁ ହିଁ ଷ୍ଟ୍ରେସ୍ ନେବାକୁ ପଡ଼ିବ, ଆପଣଙ୍କୁ ହିଁ ନିଜ ସଦମାରୁ ରିକଭରି କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଥାର୍ଡ଼ ପର୍ସନ୍ କେହି ଆସିବେନି। ସମସ୍ତେ ଓହୋ ଆହା କହିକି ନିଜ ବାଟରେ ପଳେଇବେ, ଭୋଗିବେ ଆପଣ। ତେଣୁକରି ଯାହା ବି ଆପଣଙ୍କ ଲାଇଫ୍ରେ ବେଟର୍ ଜିନିଷ ଆସୁଛି, ହ୍ୟାଙ୍ଗମ୍ୟାନ୍ ପରିକା ତାକୁ ଅଟକେଇ ରଖନ୍ତୁନି, ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କର କ୍ୟାରିୟର କେମିତି ରହିଛି। କ୍ୟାରିୟର ଏକ୍ସିଲେଣ୍ଟଲି ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କର, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଇମୋସନାଲି ଆପଣ ବହୁତ ଖୁସି ରହିବେ। ଥ୍ରୀ ଅଫ୍ କପ୍ସ ଗୋଟେ ସେଲିବ୍ରେସନର କାର୍ଡ଼। କୌଣସି ପ୍ରକାର କ୍ୟାରିୟରରେ ଗୋଟେ ଆପଣଙ୍କ ଗୁଡ୍ ନ୍ୟୁଜ୍ ଆସିପାରେ, ବହୁତ ଦିନରୁ ୱେଟ୍ କରିଥିବା ଗୋଟେ ଭିକ୍ଟ୍ରି ଆପଣଙ୍କୁ ମିଳିପାରେ। ଆପଣଙ୍କ ଜବ୍ ହଉ, ଆପଣଙ୍କର କୌଣସି ପାଠ କମ୍ପ୍ଲିଟ୍ କରିବା ହଉ, ଆପଣଙ୍କର ଇଣ୍ଟର୍ନସିପ୍ କମ୍ପ୍ଲିଟ୍ ହଉ, ଆପଣଙ୍କ ଇଣ୍ଟର୍ନସିପ୍ରୁ ନୂଆ ଜବ୍ ପାଇବା ହଉ, ନୂଆ ବିଜନେସ୍ ଠିଆ କରିବା, ନୂଆ ଘର କିଣିବା, ଯାହା ବି ଗୋଟେ ଓଭରଅଲ୍ ଆପଣଙ୍କ କ୍ୟାରିୟର ଗ୍ରୋଥର ଇଣ୍ଡିକେସନ୍ ଆସୁଛି ଗୋଟେ। ଡେଫିନେଟଲି ତ ଏଇଟା ସେଲିବ୍ରେସନର ମାହୋଲ ଆପଣଙ୍କୁ ଦେଉଛି। ତା ସହିତ ଆପଣଙ୍କର ପେଜ୍ ଅଫ୍ ଯେଉଁ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଇମୋସନାଲ ଚେଞ୍ଜ ହେବ। ଆପଣ ଦୁଃଖରେ ଥିଲେ, ଟେନସନରେ ଥିଲେ, ସ୍ୟାଡ଼ରେ ଥିଲେ, ଚେଞ୍ଜେସ୍ ଆସିବ, ଗୋଟେ ପ୍ରକାର ଚେଞ୍ଜେସ୍, ଆଉ ସେ ଚେଞ୍ଜେସ୍ଟି ପଜିଟିଭ୍ ଚେଞ୍ଜେସ୍ ହେବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଆପଣ କ୍ୱେଶ୍ଚିନ୍ ଭାବନ୍ତୁ, କ'ଣ ଆପଣଙ୍କ ମନରେ ନିଜ କ୍ୟାରିୟରକୁ ନେଇକି କ୍ୱେଶ୍ଚିନ୍ ଅଛି? ଏଇଟା ଓଭରଅଲ୍ କ୍ୟାରିୟର, ଠିକ୍ ଅଛି, 6 ମାସରେ କ'ଣ ରହିବ। ବଟ୍ କ୍ୟାରିୟର କେବଳ ଗୋଟିଏ କ୍ୱେଶ୍ଚିନ୍ ଉପରେ ତ ଡିପେଣ୍ଡ କରେନି ନା, ବହୁତ ସାରା କ୍ୟାରିୟରରେ ଆମର ଇନକ୍ଲୁଡେଡ଼ ଥାଏ। ସେଇ ହଜାରେ କ୍ୱେଶ୍ଚିନ୍ ଭିତରୁ ଆପଣ ଗୋଟେ କ୍ୱେଶ୍ଚିନ୍ ନିଜ ମୁଣ୍ଡରେ ଭାବନ୍ତୁ ନିଜ କ୍ୟାରିୟରକୁ ନେଇକି। Yes, no, may, may not be, yes, no, yes, no, yes, no, yes, no, may, may not be. ଦେଖିବା କ'ଣ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ରହୁଛି। ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ଭାବନ୍ତୁ, କ'ଣ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଚାଲିଛି। Yes, no, may, may not, yes, no, yes, no. କ'ଣ ଆପଣଙ୍କ ପାଇଁ ଦେଖି କ୍ୱେଶ୍ଚିନ୍ ଆନ୍ସର୍ ଆସୁଛି, କ'ଣ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର୍? ଆଚ୍ଛା, Five of Pentacles. Five of Pentacles card indicate କରେ କି ଆପଣ ଏଇ ଯେଉଁ ସକ୍ସେସ୍ ଆପଣଙ୍କୁ ମିଳିବାକୁ ଯାଉଛି ନିଜ କ୍ୟାରିୟର, ଠିକ୍ ଅଛି, ଇଜି ହେବନି ସେ ସକ୍ସେସ୍ଟିକୁ ପାଇବା ଆପଣଙ୍କ ପାଇଁ। ବେଳେବେଳେ ଗୋଟେ ଗୋଟେ ସକ୍ସେସ୍ ଇଜିରେ ମିଳିଯାଏ, କିନ୍ତୁ ଏଇ ଯେଉଁ ସକ୍ସେସ୍ ଆପଣ ପାଇବେ, ଏଇଟା ଆପଣଙ୍କୁ ମାନେ ଫିଜିକାଲି, ମେଣ୍ଟାଲି ଷ୍ଟ୍ରେନ୍ କରିଦେବ। ବୁଝିପାରୁଛନ୍ତି? ଯେଉଁ ଲୁଗା ଯେଉଁ ଚୁପଡ଼ା ହେଇ ଶୁଖା ହୁଏ, ସେମିତି ପ୍ରକାର ଜିନିଷ ଆପଣଙ୍କୁ କରିଦେବ। ମନି ଯିବ, ଆପଣଙ୍କ ଫିଜିକାଲ ପ୍ରେସର ରହିବ, ସବୁ ପ୍ରକାର ଜିନିଷ ଇନଭଲ୍ଭ ହେବ। କିନ୍ତୁ ଖୁସି ହେଇଯିବା ଦରକାର ନା। ଜିନିଷ ଲାଗୁ, ଷ୍ଟ୍ରେସ୍ ପ୍ରେସର ପଡ଼ୁ, କିନ୍ତୁ ଆମ କାମ ତ ବାହାରି ଯିବା ଦରକାର ନା। ଯେତେବେଳେ ସକ୍ସେସ୍ ଆସେ, ପ୍ରେସର କ'ଣ ଆସେନି? ଆସେ, ହେଲା। ତ ସେମିତି ହିଁ ଆପଣଙ୍କର ଆସିଛି। ଏଠି କାର୍ଡ଼ ଆସିଛି, Angelic card, "There is something better." ଆପଣଙ୍କ ପାଇଁକିନା କିଛି ଗୋଟେ ଭଗବାନ ବେଟର୍ ହିଁ ପ୍ଲାନ୍ କରୁଛନ୍ତି। କଷ୍ଟ ପଡ଼ିବ, ଷ୍ଟ୍ରେସ୍ ପଡ଼ିବ, ଷ୍ଟ୍ରଗଲ୍ ପଡ଼ିବ, ବଟ୍ ବେଟର୍ ଜିନିଷ ଆପଣଙ୍କ ହାତକୁ ମିଳିବ। ଯେଉଁ ଆପଣ ଯେତେବେଳେ ବାହାରକୁ ଖାଇବାକୁ ଯାଆନ୍ତି, ଯେଉଁଟା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅର୍ଡ଼ର ମିଳିଯାଏ ଖାଇବାକୁ, ଜେନେରାଲି ଭଲ ନଥାଏ, କିନ୍ତୁ ଯେଉଁମାନେ ଟିକେ ୱେଟ୍ କରିଯାଆନ୍ତୁ, ଆମର କୁକ୍ ହେଇକି ଆସୁଛି, ବେଟର୍ ଖାଇବା ମିଳେ। ସେମିତି ଏଠି ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ପଇସା ଲାଗିବ, ଫିଜିକାଲ୍ ଷ୍ଟ୍ରେସ୍ ଲାଗିବ, ମନି ଲାଗିବ, ସବୁ ଜିନିଷ ଲାଗି ସାରିଲା ପରେ ଆପଣଙ୍କୁ ନିଜ କ୍ୟାରିୟରରେ ଗୋଟେ ବେଟର୍ ଆଉଟପୁଟ୍ ମିଳିବାରେ ଚାନ୍ସେସ୍ ଅଛି। ତା ସହିତ ନେକ୍ସଟ ଆମେ ଦେଖିବା କି ଆପଣଙ୍କ ଲଭ୍ ଲାଇଫ୍। ଲଭ୍ ଲାଇଫ୍ ହିଁ ଏକ୍ସଟ୍ରିମଲି ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବଢ଼ିଆ କାର୍ଡ଼ ଆସିଛି, ଠିକ୍ ଅଛି। ଲଭ୍ରେ ଆପଣ ଯଦି ମ୍ୟାରେଜ୍ ପାଇଁ କନଭର୍ଟ କରିବାକୁ ଚାହୁଁଥିଲେ ନିଜ ଲଭ୍ ଲାଇଫ୍କୁ, ଏକ୍ସଟ୍ରିମଲି ପଜିଟିଭ୍ କାର୍ଡ଼ ଆସିଛି। ଏସ୍ ଅଫ୍ ସୋର୍ଡସ। ସୋର୍ଡସ କାର୍ଡ଼ ଭିତରେ ଯଦି ଆପଣ କହିବେ ନା, ଏଇସବୁ ସୋର୍ଡସ ହିଁ ସବୁଠାରୁ ବେଷ୍ଟ କାର୍ଡ଼। ଯଦି ଆପଣ ନିଜ ଜିଦ୍ଦିରେ ଲାଗିଛନ୍ତି ନା, ନାଇଁ ମୋତେ ଦରକାର, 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 ସେ ପୁଅ ଦରକାର, ସେ ଝିଅ ଦରକାର, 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 ଯଦି ଏତେ ବର୍ଷ ହେଲାଣି, ଏତେ ମାସ ହେଲାଣି ଆପଣ ଯଦି ଷ୍ଟ୍ରଗଲ୍ କରୁଥିଲେ, ନିଜ ଜିଦ୍ଦିରେ ଲାଗିଥିଲେ ନା, ଗୋଟେ ଭିକ୍ଟ୍ରିର କାର୍ଡ଼। ଏସବୁ ସୋର୍ଡସ ଇଣ୍ଡିକେଟ୍ କରେ କି ଆପଣ ଖଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏଇଟା ରହିଲା ଖଣ୍ଡା ନା, ଖଣ୍ଡା ଧାରରେ ଯିଏ ଚାଲି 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 ଯିବ ନା, ତା ଉପରେ ଯାଇକି ତା ପାଇଁ ମୁକୁଟ ଥୁଆ ହେଇଛି। ଏସବୁ ସୋର୍ଡସ କାର୍ଡ଼ ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରେ, ଠିକ୍ ଅଛି। ଆପଣ ଯଦି ଏତେ ଦିନ ହେଲାଣି ନିଜ ଲାଇଫ୍ରେ ଷ୍ଟ୍ରଗଲ୍ କରୁଥିଲେ, ତ ବର୍ତ୍ତମାନ ଭିକ୍ଟ୍ରି ପାଇବାର ଚାନ୍ସେସ୍ ରହିଛି। ତାପରେ ଆପଣଙ୍କର ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ନାଇନ୍ ଅଫ୍ ପେଣ୍ଟାକିଲ୍ସ ବି ଗୋଟେ ତା ଭିତରେ ଗୋଟେ ପଜିଟିଭ୍ କାର୍ଡ଼, ଗୋଟେ ଗୁଡ୍ ନ୍ୟୁଜ୍ ବାଲା କାର୍ଡ଼। ଆପଣଙ୍କର ଏଠି ବି ଗୋଟେ ମାନେ ଇଣ୍ଡିକେଟ୍, ଯେଉଁମାନେ ମ୍ୟାରିଡ୍ କପଲ୍ ଅଛନ୍ତି, ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଥିଲେ, ତାଙ୍କ ପାଇଁ ବି ବହୁତ ବଢ଼ିଆ କାର୍ଡ଼ ଅଛି। ରେଷ୍ଟ ଅଫ୍ 2024 ଆପଣଙ୍କ ପାଇଁକିନା ପ୍ରେଗନେନ୍ସି କେସ୍ରେ ବି ବହୁତ ସାରା ଗୋଟେ ଫର୍ଟିଲିଟି କାର୍ଡ଼ ଆପଣ କହିପାରିବେ। ଲଭ୍ରେ ବହୁତ ବଢ଼ିଆ କାର୍ଡ଼ ଏଇଟା ଇଣ୍ଡିକେଟ୍ କରୁଛି। ଓଭରଅଲ୍ ଆପଣଙ୍କ ଲଭ୍ ଲାଇଫ୍ ଏବଂ କ୍ୟାରିୟର ଆପଣଙ୍କ ବହୁତ ଭଲ ଅଛି, ଠିକ୍ ଅଛି। ଆଉ ଯେମିତି ଛୋଟ ମୋଟ ଡିଷ୍ଟର୍ବାନ୍ସେସ୍, ଆଜି ମୋ କଲିଗ୍ସ ମୋ ସହିତ ଝଗଡ଼ା କଲା, ଆଜି ମୋ ସାନ ଭାଇ ଝଗଡ଼ା କଲା, ଆଜି ମୋ ବଡ଼ ଭାଇ ଝଗଡ଼ା କଲା, ସେଇଟା ଛୋଟ ମୋଟ ଡିଷ୍ଟର୍ବାନ୍ସେସ୍ ତ ଆସେ, ସେଇଟା ତ ସମସ୍ତଙ୍କ ଲାଇଫ୍ରେ ଅଛି। କିନ୍ତୁ ମେନ୍ ଜିନିଷ ଆପଣଙ୍କ କ୍ୟାରିୟର ଭଲ ଅଛି, ଲଭ୍ ଲାଇଫ୍ ଭଲ ଅଛି, ଆଉ କ'ଣ ଦରକାର? ବର୍ତ୍ତମାନ ଆପଣ କ୍ୱେଶ୍ଚିନ୍ ଭାବନ୍ତୁ ମୁଣ୍ଡରେ, ୟେସ୍ ନୋ, ୟେସ୍ ନୋ। କ'ଣ କ୍ୱେଶ୍ଚିନ୍ ଆପଣଙ୍କର ଅଛି ଭାବନ୍ତୁ। Yes, no, yes, no, yes, no, yes, no, yes, definitely yes. Nine of କପ୍ସର card, Yes card. କିନ୍ତୁ ଏଠି ଆସିଛି କି ଗୋଟେ କୌଣସି ପ୍ରକାର ଆପଣଙ୍କ ପାଖରେ ଆଚିଭମେଣ୍ଟ ତ ଆସିବ, ଠିକ୍ ଅଛି। ଆପଣ ଯାହା ବି ଭାବିଥିଲେ କୋଶ୍ଚିନ୍, ତାର ଆନ୍ସର୍ ହେଉଛି ହଁ ହେବ। କି ଯାହା ଆପଣ ପଜିଟିଭରେ ୟେସ୍ ଚାହୁଁଥିଲେ କି ନେଗେଟିଭରେ ୟେସ୍ ଚାହୁଁଥିଲେ, ଯାହା ବି ୟେସ୍ ନୋ ଚାହୁଁଥିଲେ, ଆପଣଙ୍କ କୋଶ୍ଚିନ୍ ଆପଣଙ୍କ ଆନ୍ସର୍ ଉପରେ ଡିପେଣ୍ଡ କରୁଛି, ହେଲା। କିନ୍ତୁ ୟେସ୍, ଯାହା ବି ଆପଣ କୋଶ୍ଚିନ୍ ଭାବିଥିଲେ ୟେସ୍। କିନ୍ତୁ କେଉଁଠି ନା କେଉଁଠି ରିଫ୍ଲେକ୍ଟ ହେଉଛି କି ଗୋଟେ ପ୍ରକାର ଇଗୋ ଆପଣଙ୍କ ମନରେ ଆସିଯିବାର ଚାନ୍ସେସ୍ ରହିଛି, ହେଲା। ତ ସେଇ ଇଗୋଟିକୁ ସାଇଡ଼୍ କରନ୍ତୁ। ମୁଁ ଏତେ ବଡ଼ ପୋଜିସନରେ ପହଞ୍ଚିଗଲିଣି, ମୁଁ ଏତେ ବଡ଼ ଷ୍ଟାଟସ୍ରେ ପହଞ୍ଚିଗଲିଣି, ମୁଁ ଆକୁ ବାହା ହେବି, ମୁଁ ଏତେ ବଡ଼ ପୋଜିସନରେ ଅଛି, ମୋ ଛୁଆ ଏମିତି ପାଠ ପଢ଼ୁଛି, ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମନରେ ଆସିପାରେ। ସେଇଟାକୁ ଟିକେ କାଢ଼ିକିନା ଆଗକୁ ବଢ଼ନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କାଢ଼ିଦେବା। ଆପଣଙ୍କ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ଅଛି? ଆସିଛି ଆପଣଙ୍କର ଟ୍ରଷ୍ଟ, ଭରସା ରଖନ୍ତୁ। ସବୁ ଜିନିଷରେ ଗୋଟେ ପରଫେକ୍ଟ ଟାଇମ୍ ଥାଏ, ସବୁ ଜିନିଷ ପାଇଁକିନା ଗୋଟେ ଟାଇମ୍ ଲାଗେ, ଟାଇମ୍ରେ ହିଁ ହେବ। ଭଗବାନ ସବୁ ଜିନିଷ ପାଇଁ ଗୋଟେ ଟାଇମ୍ ଫିକ୍ସ କରିଦେଇଛନ୍ତି। ତ ସେମିତି ଆପଣଙ୍କ ଟ୍ରଷ୍ଟ କାର୍ଡ଼ ଆସିଛି। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଆପଣଙ୍କୁ ଆପଣଙ୍କ ଡ୍ରିମ୍ ନିହାତି ମିଳିବ। ଡ୍ରିମ୍ ବୟ ହେଉ, ଡ୍ରିମ୍ ଗାର୍ଲ ହୁଅନ୍ତୁ, ଯାହାର ଯେଉଁଟା ଡ୍ରିମ୍ ଥିଲା ସେଇଟା ନିହାତି ମିଳିବ, ତାର ଚାନ୍ସେସ୍ ରହିଛି, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ରୋହିଣୀ ବୃଷ ଯେଉଁମାନଙ୍କର, ସେମାନଙ୍କ ପାଇଁ କ'ଣ ରହିଛି ରାଶିଫଳ। ରୋହିଣୀ ବୃଷ ପାଇଁ ରାଶିଫଳ। ରୋହିଣୀ ବୃଷ, ରୋହିଣୀ ବୃଷ ପାଇଁ କ'ଣ ରହିଛି ରାଶିଫଳ? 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 ରୋହିଣୀ ବୃଷ। ପର୍ସନାଲ ଲାଇଫ୍, ମୁଁ କହୁନଥିଲି, ବୃଷ ବୃଷ ଯେତେବେଳେ ରିଡ଼ିଂ ହୁଏ, ମାନେ ବୃଷ ବୃଷ ହଉ, ମେଷ ହଉ, ଯେତେବେଳେ ଲଗ୍ନ ଡିଫରେଣ୍ଟ ହେଲେ ବି ନା ପାଖାପାଖି ଜିନିଷ ଗୁଡ଼ିକ ସମାନ ଚାଲେ। ସେଥିପାଇଁ ନା ଯେତେବେଳେ ରିଡ଼ିଂ କରାଯାଏ, ସେତେବେଳେ ଗୋଟିଏ ଓଭରାଲି ରିଡ଼ିଂ କରାଯାଏ। ଆପଣଙ୍କର ଦେଖନ୍ତୁ, ଏଠି ଆସିଛି ନାଇନ୍ ଅଫ୍ ୱାନ୍ସ ଏବଂ Two of Pentacles। Nine of Wands same ଜିନିଷ। ପର୍ସନାଲ ଲାଇଫ୍ ଆପଣ ଦେଖିଲେ ତିନିଟାଙ୍କ ରିଡ଼ିଂରେ ଆମର କୃତିକା ନକ୍ଷତ୍ର ବାଲା ବୃଷ ହଉ, ମୃଗଶିରା ବୃଷ ହଉ ବା ରୋହିଣୀ ବୃଷ ହଉ, ଏଇଟା ଆମେ ରୋହିଣୀ ବୃଷ ପାଇଁ ରିଡ଼ିଂ କରୁଛୁ। ଏଠି ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇଟା ହେଉଛି ନାଇନ୍ ଅଫ୍ ୱାନ୍ସର କାର୍ଡ଼। ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଯଦି ନିଜ ଲାଇଫ୍ରେ ସକ୍ସେସ୍ ଦରକାର ଅଛି, ଆପଣଙ୍କୁ ଗୋଟେ ବାଉଣ୍ଡରୀକୁ କ୍ରସ୍ କରିବାକୁ ପଡ଼ିବ। କେଉଁଠି ନା କେଉଁଠି ଆପଣ ଚେଷ୍ଟା କରିଛନ୍ତି, କିନ୍ତୁ ଥକି ହାରିକି ବର୍ତ୍ତମାନ ଆପଣ ଠିଆ ହେଇଯାଇଛନ୍ତି ନିଜ ପର୍ସନାଲ ଲାଇଫ୍ରେ। ଆପଣଙ୍କ ଛୁଆଙ୍କ ଭିତରେ ପ୍ରୋବ୍ଲେମ୍ ଅଛି, ନିଜ ହଜବେଣ୍ଡ ସହିତ ପ୍ରୋବ୍ଲେମ୍ ଅଛି, କି ଆପଣ ୱାର୍କ ଆଉ ନିଜ ପର୍ସନାଲ ଲାଇଫ୍ରେ ଆପଣ ଗୋଟେ ଛନ୍ଦି ହେଇଯାଇଛନ୍ତି। ତ ଆପଣ ଏଇଠି ଇଣ୍ଡିକେସନ୍ ଆସୁଛି କି ଆପଣ ଚେଷ୍ଟା କରିଥିଲେ, କିନ୍ତୁ ସେତିକି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିଲାନି। ତ ଆପଣ ଥକି ହାରିକି ମୁଁ ଆଉ ଭାଇ କରିପାରିବିନି, ଏମିତି କୌଣସି ପ୍ରକାର ଜିନିଷ ହେଇଯାଇଛି। କିନ୍ତୁ ଏଠି ଯଦି ଇଣ୍ଡିକେସନ୍ ଆସୁଛି, ଆପଣଙ୍କୁ ଯଦି ଆକ୍ଚୁଆଲିରେ ନିଜର କିଛି ଡେଭଲପମେଣ୍ଟ କରେଇବାର ଅଛି, ନିଜ ପର୍ସନାଲ ଲାଇଫ୍ରୁ ଡେଭଲପମେଣ୍ଟ କରେଇବାର ଅଛି, ଆପଣଙ୍କୁ ଏ ବାଉଣ୍ଡରୀ ଭାଙ୍ଗିକି ଯିବାକୁ ପଡ଼ିବ। ଆପଣ ଯେବେ ଏ ବାଉଣ୍ଡରୀ ଭାଙ୍ଗିକି ଆଗକୁ ଯିବେ, ସେତେବେଳେ ଆପଣଙ୍କୁ ସକ୍ସେସ୍ ମିଳିବ। ତାପରେ ଆପଣଙ୍କର ଆସିଛି Two of Pentacles card। Two of Pentacles card indicate କରୁଛି ସେମ୍ ଜିନିଷ ଯେଉଁଟା ନାଇନ୍ ଅଫ୍ ୱାନ୍ସ ଇଣ୍ଡିକେଟ୍ କଲା, ସେମ୍ ହିଁ ଜିନିଷ ହିଁ ଟୁ ଅଫ୍ ପେଣ୍ଟାକଲ୍ସ କୋଉଠି ନା କୋଉଠି ପାଖାପାଖି ରିପ୍ରେଜେଣ୍ଟ କରେ କି ଆପଣ ଟିକେ ଡିସ୍ପ୍ୟୁଟ୍ରେ ରହିଯିବେ। ଆଚ୍ଛା, ମୋ ଫ୍ୟାମିଲି କେଉଁଠି ନା କେଉଁଠି ନେଗ୍ଲେକ୍ଟ ହେଇଯାଉଛି ମୁଁ ଜବ୍ କରୁଛି ବୋଲି, କ'ଣ ଜବ୍ ଛାଡ଼ିଦେବି? ମୋ ଫ୍ୟାମିଲିରେ ମୁଁ ବହୁତ ଟାଇମ୍ ଦେଇଦେଉଛି ବୋଲି, ମୁଁ ବାହାରେ ଜବ୍ କରୁନି ବୋଲି ମୋ ଫ୍ୟାମିଲି ମୋର ଇମ୍ପୋର୍ଟାନ୍ସ ଫିଲ୍ କରିପାରୁନି, ତ ମୁଁ କ'ଣ ବର୍ତ୍ତମାନ ଜବ୍ରେ ଜଏନ୍ କରିଯିବା ଦରକାର? ମୁଁ ମୋ ଲଭ୍କୁ ବେଶୀ ଟାଇମ୍ ଦେବି ନା ମୋ ଫ୍ୟାମିଲିକୁ ବେଶୀ ଟାଇମ୍ ଦେବି? ମୋ କ୍ୟାରିୟରକୁ ବେଶୀ ଟାଇମ୍ ଦେବି ନା ମୋ ଫ୍ୟାମିଲିକୁ ଟାଇମ୍ ଦେବି? ଏମିତି କୌଣସି ପ୍ରକାର ଡିସ୍ପ୍ୟୁଟେଡ଼ ସିଚୁଏସନ୍ ଆପଣଙ୍କର ଏଥର ରାଇଜ୍ ହେବାର ଚାନ୍ସେସ୍ ରହିଛି 2024ରେ। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଜାଣିଗଲେ ନା କି ଆପଣଙ୍କୁ ସକ୍ସେସ୍ ଦରକାର। ଆପଣ ଯାହା ବି ଆପଣ ନିଜ ଲାଇଫ୍ରେ ପର୍ସନାଲ୍ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ନିଜ ଭିତରେ ଗୋଟେ ବାଉଣ୍ଡରୀ ଯାହା ଅଛି, ମଣିଷ ନିଜେ ଜାଣେ ମୋ ବାଉଣ୍ଡରୀଟା କ'ଣ। ତ ଆପଣଙ୍କୁ ସେ ବାଉଣ୍ଡରୀ କ୍ରସ୍ କରିକି ଯିବାକୁ ପଡ଼ିବ। ବର୍ତ୍ତମାନ ଆପଣ କିଛିଟା ୟେସ୍ ନୋ କୋଶ୍ଚିନ୍ ଭାବନ୍ତୁ। ୟେସ୍ ନୋ କୋଶ୍ଚିନ୍ କିଛିଟା ଭାବନ୍ତୁ, ଦେଖିବା ଆପଣଙ୍କ ପାଇଁ କ'ଣ ଆସିଛି। ୟେସ୍ ନୋ, ନିଜ ପର୍ସନାଲ୍ ଲାଇଫ୍ ରିଗାର୍ଡ଼ିଂ କ'ଣ ୟେସ୍ ନୋ କୋଶ୍ଚିନ୍ ଭାବନ୍ତୁ, କ'ଣ ଆସିଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ସେମ୍ ଆପଣଙ୍କ ପରିକା ଆନ୍ସର୍ ଆସିଛି। ଆପଣଙ୍କର ଆସିଛି କିଙ୍ଗ ଅଫ୍ ସୋର୍ଡସ୍। ଠିକ୍ ଅଛି। ଆପଣଙ୍କୁ ସକ୍ସେସ୍ ପାଇବାର ଅଛି ନା, ଯେମିତି ନାଇନ୍ ଅଫ୍ ୱାନ୍ସ ରିପ୍ରେଜେଣ୍ଟ କଲା କି ଗୋଟେ ବାଉଣ୍ଡରୀ ଭାଙ୍ଗିକିନା ଯିବାକୁ ପଡ଼ିବ, ତ ସେତେବେଳେ ଆପଣ ଯାଇକି ସକ୍ସେସ୍ ମିଳିବ। ତ କିଙ୍ଗ ଅଫ୍ ସୋର୍ଡସ୍ ବି ସେମ୍ ଜିନିଷ ହିଁ ରିପ୍ରେଜେଣ୍ଟ କରେ। ଦେଖନ୍ତୁ, ଗୋଟେ ଖଣ୍ଡାଇକୁ ଗୋଟେ ସିଧା ହ୍ୟାଣ୍ଡେଲ୍ କରିକି ଧରିବା, ଖଣ୍ଡା ଗୋଟେ ମାନେ ବହୁତ ଓଜନିଆ ଜିନିଷ। ଗୋଟେ ଖଣ୍ଡାକୁ ସିଧାରେ ଧରିବା ନା ବହୁତ ଡିଫିକଲ୍ଟ ହେଇଥାଏ। ଗୋଟେ ଲୋକ ତାକୁ ଧରିକି ବସିଛି, କେତେ ସେ ପ୍ରାକ୍ଟିସ୍ କରିଥିବ, କେତେ ତା ହାତରୁ ପଡ଼ିଥିବ, କେତେ ସେ ନିଜେ ଆଘାତ ପାଇଥିବ, ତାପରେ ଯାଇକି ଏ ସିଂହାସନରେ ବସିକିନା ସେ ଖଣ୍ଡାଟିକୁ ସିଧା ଧରିକି ବସିଛି। ତ ସେମିତି ଆପଣଙ୍କୁ ସକ୍ସେସ୍ ଦରକାର, ନିଜ ପର୍ସନାଲ ଲାଇଫ୍ରେ ଗ୍ରୋଥ୍ ଦରକାର, ଗ୍ରୁମିଂ ଦରକାର, ତ ଆପଣଙ୍କୁ ବି ସେମିତି ପ୍ରକାର ଷ୍ଟ୍ରେସ୍ ଆଉ ଷ୍ଟ୍ରଗଲ୍କୁ କ୍ରସ୍ କରିକି ଆଗକୁ ହିଁ ଯିବାକୁ ପଡ଼ିବ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କ କ୍ୟାରିୟର। କ୍ୟାରିୟରରେ ବହୁତ ହି ବଢ଼ିଆ କାର୍ଡ଼ ଆସିଛି। ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଜଷ୍ଟିସ୍ର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯେଉଁମାନେ ଫରେନ୍ ଆକ୍ଚୁଆଲି ଯିବାକୁ ଚାହୁଁଥିଲେ, ଇମ୍ପୋର୍ଟ ଏକ୍ସପୋର୍ଟରେ ଯିବାକୁ ଚାହୁଁଥିଲେ, ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ ଯେଉଁମାନଙ୍କର ଅଛି, କ୍ୟାରିୟର ମୁଁ କହୁଛି ଏଇଟା, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ମାନେ ଜେନେରାଲି ଯଦି ସିଫ୍ଟ ପାଇଁ ଯେଉଁମାନେ ଚାହୁଁଥିଲେ କି ମୋର ଜବ୍ର, ମୁଁ ଓଡ଼ିଶାରେ ଅଛି, ବାଙ୍ଗାଲୋର ଯିବି, ବାଙ୍ଗାଲୋରରୁ ମୁଁ ତେଲେଙ୍ଗାନା ଯିବି, ଯେଉଁଠି ଯେଉଁଠି ଆପଣ ଯଦି ଗୋଟେ ସିଫ୍ଟ ଚାହୁଁଥିଲେ, ନିଜ ଜବ୍ରେ ମୁଭମେଣ୍ଟ ଚାହୁଁଥିଲେ, ମୁଁ ଲେକ୍ଚରସିପ୍ କରୁଛି, ମୋତେ ଟିଚରରେ ଯିବାର ଅଛି, ଟିଚରରେ ଅଛି, ମୁଁ ଲେକ୍ଚରସିପ୍ କରିବାକୁ ଚାହୁଁଛି। ଯଦି କିଛି ମୁଭମେଣ୍ଟ ଆପଣ 2024, rest of 2024ରେ ଚାହୁଁଥିଲେ, ଆପଣଙ୍କର ହେଇଯିବାର ବହୁତ ସାରା ଚାନ୍ସେସ୍ ଅଛି। ଠିକ୍ ଅଛି। ତା ସହିତ ଜଷ୍ଟିସ୍ କାର୍ଡ଼ ଆସିଛି। ଜଷ୍ଟିସ୍ କାର୍ଡ଼ ସେମ୍ ଜିନିଷ ଇଣ୍ଡିକେଟ୍ କରେ କି ଆପଣ ଯଦି ଏଫର୍ଟ ଦେଇଛନ୍ତି ନା, ପରିଶ୍ରମ ନ କଲେ କିଛି ରେଜଲ୍ଟ ମିଳିବନି। ଘରେ ଆପଣ ବସିଥିବେ, ଆପଣ ପରୀକ୍ଷା ଦେଇନଥିବେ, ଆପଣଙ୍କ ହାତରେ ଜଏନିଂ ଲେଟର୍ କିଏ ଦେଇଦେବ କି? ହେବନି ନା। ତ ଜଷ୍ଟିସ୍ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ପରିଶ୍ରମ କରିଚାଲନ୍ତୁ, ସକ୍ସେସ୍ ମୁଁ ଆପଣଙ୍କୁ ଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଠିକ୍ ଟାଇମ୍ ଦେଖି ଭଗବାନ ଆପଣଙ୍କ ଭାଗ୍ୟରେ ରଖିଦେବେ। ବଟ୍ ଏଇଟା ସ୍ପେଶାଲି ମୁଁ କହିବାକୁ ଚାହିଁବି, ଯେଉଁମାନେ ଫରେନ୍ ଯିବାକୁ ଚାହୁଁଥିଲେ, ନିଜ ଭିଜା ପାସପୋର୍ଟ ବି ତିଆରି କରିବାକୁ ଚାହୁଁଥିଲେ, ରେଷ୍ଟ ଅଫ୍ 2024ରେ ଆପଣ ତିଆରି କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ରହିବ। ବର୍ତ୍ତମାନ ଆପଣ ଆପଣଙ୍କର କ୍ୱେଶ୍ଚିନ୍ ଭାବନ୍ତୁ ନିଜ କ୍ୟାରିୟର ରିଗାର୍ଡ଼ିଂ। ଆମେ ଦେଖିଦେବା ୟେସ୍ ଅର୍ ନୋ କି 50-50, କ'ଣ ଆପଣଙ୍କ ପାଇଁ ଇଣ୍ଡିକେସନ୍ ରହିଛି। ସେଇ ଅନୁସାରେ ଆମେ ଆପଣଙ୍କ ପାଇଁ ଗୋଟେ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ବି କାଢ଼ିଦେବା, କ'ଣ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ରହିଛି। କ୍ୱେଶ୍ଚିନ୍ ଭାବନ୍ତୁ ଆପଣ, କ୍ୱେଶ୍ଚିନ୍ ଆପଣ ଭାବନ୍ତୁ। ଚାହିଁଲେ କମେଣ୍ଟ ବକ୍ସରେ ବି ଟାଇପ୍ କରିପାରିବେ। ଗୋଟେ ଆପଣ ନିଜେ ହିଁ ଗୋଟେ ସ୍ପିରିଚୁଆଲ୍ ଅପଲିଫ୍ଟ ଫିଲ୍ କରିବେ କି ହଁ, ମୁଁ କ୍ୱେଶ୍ଚିନ୍ ପଚାରିଥିଲି, ମୋତେ ଏଇ ଆନ୍ସର୍ ମିଳିଲା। ଦେଖିବା ଆପଣଙ୍କ ପାଇଁ କ'ଣ ରହିଛି, yes or no. Yes, definitely ଆପଣଙ୍କର ୟେସ୍ କାର୍ଡ଼, କୁଇନ୍ ଅଫ୍ ୱାନ୍ସର କାର୍ଡ଼। ଆପଣଙ୍କ କର୍ମ ହିଁ ଆପଣଙ୍କୁ ଆଗକୁ ନେଇଯିବ। ଆପଣ ଯାହା ବି ଭାବିଥିଲେ, ମୋର ଏଥର ପ୍ରମୋସନ୍ ହେବ କି ନାହିଁ, ଯାହା ବି ଆପଣ, କାହିଁକିନା ଏଇଟା କ୍ୟାରିୟର ରିଲେଟେଡ଼ ହିଁ କିଛି କ୍ୱେଶ୍ଚିନ୍ ଭାବିଥିବେ, ହେଲା। ଯାହା ବି କ୍ୱେଶ୍ଚିନ୍ ଭାବିଥାନ୍ତୁ, କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କୁଇନ୍ ଅଫ୍ ୱାନ୍ସ ଇଣ୍ଡିକେଟ୍ କରୁଛି ଆମର କର୍ମକୁ ଇଣ୍ଡିକେଟ୍ କରେ। ଠିକ୍ ଅଛି। ଆପଣ ଏଠି ଇଣ୍ଡିକେସନ୍ ଆସିଲା କି ଆପଣ ଯଦି ଭିକ୍ଟ୍ରି ଚାହୁଁଛନ୍ତି, ୟେସ୍ ଚାହୁଁଛନ୍ତି, ତାକୁ ସକ୍ସେସଫୁଲି କନଭର୍ଟ କରିବାକୁ ଚାହୁଁଛନ୍ତି ନା, ଆପଣଙ୍କୁ ନିଜ କର୍ମ ଉପରେ ଫୋକସ୍ କରିକି ନିଜ କର୍ମକୁ ଡେଭଲପ୍ କରିବାକୁ ପଡ଼ିବ, ତେବେ ଯାଇକି ଆପଣଙ୍କୁ ସକ୍ସେସ୍ ମିଳିବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା ଆଞ୍ଜେଲିକ୍ କାର୍ଡ଼ସ୍ ଆପଣଙ୍କ ପାଇଁ କ'ଣ ରହିଛି, ଆଞ୍ଜେଲ୍ସ ମାନେ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଦେଉଛନ୍ତି। ଏଠି ଆସିଛି "Listen to your intuition." Angelic guidance ସବୁବେଳେ ଗୋଟେ ବହୁତ ହିଁ ଆମକୁ ଗୋଟେ ବାଟ ଦେଖେଇ ଦେଲା ପରିକା କାମ କରେ। ଯେତେବେଳେ ଆମେ ହେଲ୍ପଲେସ୍ ହେଇଯାଉ, ବହୁତ ଲୋକ ଆସନ୍ତି ଯେଉଁମାନେ ଆକ୍ଚୁଆଲିରେ ସ୍ପେସିଫିକ୍ ରିଡ଼ିଂ ବୁକ୍ କରାନ୍ତି ଆଞ୍ଜେଲିକ୍ ଗାଇଡାନ୍ସ ପାଇଁକି, କି ଆମେ ବର୍ତ୍ତମାନ ଆମକୁ ଆଗକୁ ବାଟ ମିଳୁନି, ମୁଁ ବହୁତ ଷ୍ଟକ୍ରେ ଇନଭେଷ୍ଟ କରିଦେଇଛି, ମୁଁ ଜାଣିପାରୁନି ମୋର ଆଗକୁ କ'ଣ ହେବ, ମୋତେ ଆଞ୍ଜେଲିକ୍ ଗାଇଡାନ୍ସ ଦରକାର। ଠିକ୍ ଅଛି। ତ ବହୁତ ହି ବଢ଼ିଆ କାମ କରେ angelic guidance card. "Listen to your intuition." ଏଠି ୟାର ମିନିଂ ହେଉଛି ଆପଣ ନିଜ ମନ କଥାଟି ଶୁଣନ୍ତୁ। କ୍ୟାରିୟର ଗ୍ରୋଥ୍ ଚାହୁଁଛନ୍ତି ନା, ଆପଣଙ୍କ ମନ କ'ଣ କହୁଛି, ହେବ ହେବନି କି ଆପଣଙ୍କୁ ଆଉ କେତେ ପରିଶ୍ରମ କରିବାକୁ ପଡ଼ିବ, ନିଜ ମନ ହିଁ ଜାଣିଥାଏ ମୋତେ କ'ଣ କରିବା ଦରକାର, କ'ଣ ନାହିଁ। ତ ଆପଣଙ୍କୁ ସେମିତି ସକ୍ସେସ୍ ଦରକାର, ନିଜ ମନ କଥା ଶୁଣନ୍ତୁ। ଆପଣଙ୍କୁ ଲାଗୁଛି ମୁଁ ଆଉ 10 ଥର ସେ ଲୋକଙ୍କୁ ଦେଖା କଲେ ହେଇଯିବ, ତ ଯାଆନ୍ତୁ, 10 ଥର ତାଙ୍କୁ ଦେଖା କରନ୍ତୁ। ଯାହା ଆପଣଙ୍କ ପସିବୁଲ୍, ଆପଣଙ୍କ ମନ ଯାହା ଡାକୁଛି ଆପଣ କରନ୍ତୁ। ତାପରେ ଆପଣଙ୍କ ଲଭ୍ ପାଇଁ ଆସିଛି ସେଭେନ୍ ଅଫ୍ ୱାନ୍ସର କାର୍ଡ଼, ଏଇଟ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼। ଦୁଇଟାକ ହିଁ ଆସିଛି ପରିଶ୍ରମର କାର୍ଡ଼। ଠିକ୍ ଅଛି। ସେଭେନ୍ ଅଫ୍ ୱାନ୍ସ ଇଣ୍ଡିକେଟ୍ କରେ ଆପଣ ଭାବନ୍ତୁନି କି ଆଗ ପଛ କ'ଣ ହେବ କି ମୁଁ ଆପଣ ନିଜ ଲଭ୍ରେ, ଆଉ ଏଇଟା ପାର୍ଟନରସିପ୍ ବିଜନେସ୍ ପାଇଁ ବି ଏଇଟା ରହିବ, ନିଜ ଲଭ୍ ପାଇଁ ଆପଣ କଣ୍ଟ୍ରିବ୍ୟୁଟ୍ କରି ଚାଲନ୍ତୁ। ଏଇଟା ଭାବନ୍ତୁନି ସକ୍ସେସ୍ ହେବ ହେବନି, କ'ଣ କହିବେ କ'ଣ ନାହିଁ। ଆପଣଙ୍କୁ ଭଲ ଲାଗୁଛି ନା, listen to your intuition. ଆପଣ ଠିକ୍ ଅଛନ୍ତି ନା, ଆପଣଙ୍କୁ ଠିକ୍ ଲାଗୁଛି ସେ ପର୍ସନ୍, ଆପଣଙ୍କୁ ଲାଗୁଛି ଯେ ସେ ପର୍ସନ୍ ଆପଣଙ୍କ ଲାଇଫ୍ରେ ରହିବ, ତ ଏଫର୍ଟ ଦିଅନ୍ତୁ, କାମ କରନ୍ତୁ। ତା ସହିତ ଆପଣଙ୍କର ଆସିଛି ଏଇଟ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼। ଏଇଟାକୁ ଯଦି ଆମେ ଲଭ୍ କେସ୍ରେ ଇଣ୍ଟରପ୍ରିଟ୍ କରିବା, ଏଇଟା ଜେନେରାଲି ଶୋ କରେ କି ସାଇଲେଣ୍ଟଲି ୱାର୍କ କରି ଚାଲନ୍ତୁ। ଆପଣ ଲଭ୍ରେ ଅଛନ୍ତି, ସମସ୍ତଙ୍କୁ ଜଣାଇବା ତ ଦରକାର ନାହିଁ କି ଯେତିକି, କାହିଁକିନା ଆପଣ ଯେତିକି ପର୍ଯ୍ୟନ୍ତ ନିଜେ ପିଓର ଅଛନ୍ତି, ଯେତିକି ପର୍ଯ୍ୟନ୍ତ ଆପଣ ହ୍ୟାଣ୍ଡେଲ୍ କରିପାରୁଛନ୍ତି। ସେମିତି ନୁହଁ କି ଆପଣ ପାର୍କ ବୁଲୁଥିବେ, କାହାକୁ କହିବେନି, କିଛି କରିବେନି, କେହି ନ ଜାଣନ୍ତି, ସେମିତି ନାହିଁ। ଯେତିକି ଏଫର୍ଟ ଦରକାର, ଆପଣ ନିଜେ ବି ଗୋଟେ ଗୋଲ୍ ଡିସାଇଡ଼୍ କରନ୍ତୁ ନିଜ କ୍ୟାରିୟର, ତାଙ୍କୁ ବି, ଆପଣଙ୍କ ପାର୍ଟନରକୁ ବି କୁହନ୍ତୁ, ସିଏ ବି ଗୋଲ୍ ଡିସାଇଡ଼୍ କରନ୍ତୁ। ନିଜେ ମିଶିକି କାମ କର, ନିଜେ ମାନେ ମିଶିକିନା ଆପଣ ଦୁଇ ଜଣ ପ୍ଲାନ୍ କରନ୍ତୁ କେମିତି ଘରେ ଜଣେଇବେ, କ'ଣ କରିବେ, ମିଶିକିନା ଗୋଟେ କାମ କରିବାର, ସାଇଲେଣ୍ଟଲି ୱାର୍କ କରିବାର ଏଇଟା ଗୋଟେ କାର୍ଡ଼। ତା ସହିତ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି, ସେମାନଙ୍କୁ ଯଦି କୁହାଯିବ, ଆପଣ ଏଠି ଏଫର୍ଟଲେସଲି କର୍ମ କରିଚାଲନ୍ତୁ। ମୋତେ ପୂର୍ବରୁ କେତେ ରିଟର୍ଣ୍ଣ ମିଳିଛି, କେତିକି ମିଳିନି, କ'ଣ ପଜିଟିଭ୍ ଅଛି, କ'ଣ ନେଗେଟିଭ୍ ଅଛି, ଏ ଲୋକ ଧୋକା ଦେଇଥିଲା, ସେ ଲୋକ ମୋତେ କହିଥିଲା, ସେମିତି କିଛି ଭାବନ୍ତୁନି। ଆପଣ ନିଜେ ଏଫର୍ଟ ଦେଇ ଚାଲନ୍ତୁ। ସେଭେନ୍ ଅଫ୍ ୱାନ୍ସ କର୍ମର କାର୍ଡ଼, ଏଇଟ୍ ଅଫ୍ ୱାନ୍ସ। ଆପଣ ଦେଖନ୍ତୁ, ଏ ଦୁଇ ଜଣ ଯାକ କାର୍ଡ଼ରେ ଦୁଇ ଜଣ ଯାକ କର୍ମ ହିଁ ତ କରୁଛନ୍ତି ନା, କାହାକୁ ଜଣାଉଛନ୍ତି, ୟାଙ୍କ ପାଖରେ କିଏ ଅଛନ୍ତି? ବହୁତ କାର୍ଡ଼ରେ ଏମିତି ଆପଣ ପାଇବେ। କିନ୍ତୁ ଏ ଦୁଇ ଜଣଙ୍କ କାର୍ଡ଼ରେ କର୍ମ କଲାବେଳେ କେହି ଅଛନ୍ତି? ସାଇଲେଣ୍ଟଲି ୱାର୍କ କରି ଚାଲନ୍ତୁ। ଆପଣଙ୍କୁ ଯେତେବେଳେ ରିୱାର୍ଡ଼ ମିଳିବା ଟାଇମ୍ ଆସିବ, ଭଗବାନ ଅଟୋମେଟିକ୍ ଆପଣଙ୍କୁ ଆପଣଙ୍କ ଗିଫ୍ଟ ଆପଣଙ୍କ ହାତରେ ଧରେଇ ଦେଇଯିବେ, ଆପଣଙ୍କୁ ମାଗିବାକୁ ବି ପଡ଼ିବନି। ବର୍ତ୍ତମାନ ଆପଣଙ୍କ ଲଭ୍ ରିଗାର୍ଡ଼ିଂ, ନିଜ ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ କି ଆଉ ଯଦି କିଛି ପାର୍ଟନରସିପ୍ ବିଜନେସ୍ରେ କୌଣସି ଲୋକଙ୍କୁ ନୂଆ ଏମ୍ପ୍ଲୟ କରିକି ରଖିବାକୁ ଚାହୁଁଛନ୍ତି, ଯଦି କିଛି କ୍ୱେଶ୍ଚିନ୍ ଅଛି, ଆପଣ ତାକୁ ବି ପଚାରି ପାରିବେ। ଠିକ୍ ଅଛି? ତ ଆପଣଙ୍କ ଯାହା କ୍ୱେଶ୍ଚିନ୍ ଅଛି, ଆପଣ ମନରେ ଭାବନ୍ତୁ ଅର୍ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଯାହା ଆପଣ ଚାହିଁଲେ କରିପାରିବେ, ସ୍ପିରିଚୁଆଲି କନେକ୍ଟ ହେଇପାରିବେ ୟା ସହିତ, କାର୍ଡ଼ ସହିତ। ଆପଣ କ୍ୱେଶ୍ଚିନ୍ ଭାବନ୍ତୁ, ଦେଖିବା ଆପଣଙ୍କ ପାଇଁ ୟେସ୍ ଅର୍ ନୋ କ'ଣ ଆସିଛି। ଆପଣଙ୍କ ପାଇଁ ସନ୍ କାର୍ଡ଼ ଆସିଛି, ବହୁତ ହିଁ ହାଇଲି ପଜିଟିଭ୍ କାର୍ଡ଼ ଆସିଛି। ନୂଆ ଲୋକ, ନୂଆ ଅପରଚ୍ୟୁନିଟି। ଯେଉଁମାନେ ମେ ବି ଲଭ୍ ରିଲେସନରେ ନଥିଲେ ନା, ତାଙ୍କର ବି କୌଣସି ପ୍ରକାର ନୂଆ ବିଗିନିଂ ହେବାର ବି ଇଣ୍ଡିକେସନ୍ ଆସୁଛି 2024ରେ ଆମର ବୃଷ ରାଶି ପାଇଁକିନା। ତ ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି ସନ୍ କାର୍ଡ଼। ଗୋଟେ ହାପି ବାଲା, ଗୋଟେ ଖୁସିର ଏନଭାଇରନମେଣ୍ଟ ଆପଣଙ୍କୁ ଦେବ। ବହୁତ ହିଁ ବଢ଼ିଆ କାର୍ଡ଼। ରୋହିଣୀ, ବୃଷ ଯେଉଁମାନଙ୍କର ଏଇଟା ରିଡ଼ିଂ ଚାଲିଛି, ବହୁତ ଏକ୍ସଟ୍ରିମ୍ ରେଞ୍ଜରେ ପଜିଟିଭ୍ କାର୍ଡ଼ ଅଛି। ଡେଫିନାଇଟଲି ଆପଣ ଯଦି କୌଣସି ଏମ୍ପ୍ଲୟିଙ୍କୁ ରଖିବା କଥା ଭାବୁଥିଲେ, କୌଣସି ଏମ୍ପ୍ଲୟିଙ୍କ ନେଚର୍ ବିଷୟରେ ଭାବୁଥିଲେ ମୋ ପାଇଁ ଠିକ୍ ହେବ ନା ନାହିଁ, ଡେଫିନାଇଟଲି ଆପଣଙ୍କ ପାଇଁ ସେ ବହୁତ ପଜିଟିଭ୍ ରେସ୍ପନ୍ସ ଆଣିଦେବେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "The situation will improve." ଆପଣଙ୍କ ଲଭ୍ ସିଚୁଏସନ୍ ଏଠି ଇଣ୍ଡିକେସନ୍ ଆସିଲା ନା, ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଲା, ତା ସହିତ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଲା ଏଠି। ସେଥିପାଇଁ ଇଣ୍ଡିକେସନ୍ ଆସିଗଲା, ଆପଣଙ୍କ ସିଚୁଏସନ୍ ବହୁତ ଶୀଘ୍ର ଆପଣଙ୍କର ଇମ୍ପ୍ରୁଭ୍ ହେବାକୁ ଯାଉଛି। ପେସେନ୍ସ ରଖନ୍ତୁ। ଇଏ ଥିଲା ଓଭରଅଲ୍ ରିଡ଼ିଂ। ଧନ୍ୟବାଦ।